ନମସ୍କାର, ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ମୃତ୍ୟୁ ଓ କର ଛଡ଼ା ଆଉ କିଛି ଚିରନ୍ତନ ନୁହେଁ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କୁ କର ଦେବାକୁ ପଡ଼ିଥାଏ, କାରଣ ସରକାର ଚଳାଇବାକୁ ହେଲେ ସରକାରଙ୍କ ରାଜସ୍ୱ ଭରଣା କରିବାକୁ ପଡ଼ିବ। ଏବଂ ଅନେକ ସମୟରେ ଦେଖାଦେଉଛି, କରଦାତାଙ୍କର ଯଦି କିଛି ଅବଦାନ ଥାଏ, ସେ ନିଶ୍ଚିତ ଭାବରେ ଏକ ଗଠନମୂଳକ ଅବଦାନ ହେଉଛି, ସେ ହେଉଛି ରାଷ୍ଟ୍ର ଗଠନ। କିନ୍ତୁ ଭାରତରେ ଯେଉଁ 3 କୋଟି ଲୋକ ଯେଉଁ କର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତା ମଧ୍ୟରୁ ଆମେ ଦେଖୁଛୁ ପାଖାପାଖି ଅର୍ଦ୍ଧାଧିକ କର ଦିଅନ୍ତି ନାହିଁ ଏବଂ 76 କୋଟି ପ୍ରାପ୍ତବୟସ୍କ ଲୋକଙ୍କ ମଧ୍ୟରୁ ମାତ୍ର ତାହା ହେଉଛି 4%। ତେଣୁ ଏଇଥିପାଇଁ ପ୍ରତ୍ୟକ୍ଷ କରର ଯେଉଁ ହାରଟା ବଢ଼ିବାର କଥା, ସିଏ ତାହା ମାତ୍ର 51%, 53%ରେ ସୀମାବଦ୍ଧ ହୋଇଛି। ଭାରତ ଭଳି ଗୋଟିଏ ବିଶାଳ ରାଷ୍ଟ୍ର ପାଇଁକା କରଦାତାଙ୍କର ଯେଉଁ ସଂଖ୍ୟାରେ ଆସିବାର କଥା, ତାହା ହେଇପାରିନାହିଁ। ତେଣୁ ସରକାର ବର୍ତ୍ତମାନ କର କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣୁଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗୋଟିଏ କଥା ସବୁବେଳେ କହୁଥିଲେ ଯେ ଭାରତର ଉନ୍ନତି ହେବାକୁ ହେଲେ ନିଶ୍ଚିତ ଭାବରେ ଆମକୁ ରାଜସ୍ୱ ସଂଗ୍ରହର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସେଥିରେ ପ୍ରତ୍ୟକ୍ଷ କର ଓ ପରୋକ୍ଷ କର ନିଶ୍ଚିତ ଭାବରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରୁଛି। କର ପୁଣି ବହୁତ ପ୍ରକାର, ଭାରତୀୟମାନେ 20 ପ୍ରକାର କର ଦିଅନ୍ତି। ତାକୁ ସରଳୀକରଣ କରିବା ପାଇଁ ଆମର ସାମଗ୍ରୀ ଓ ସେବା କର ବା ଯାହାକୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ କୁହାଯାଉଛି, ସେ ପାର୍ଲାମେଣ୍ଟରେ ଗତ ମାସରେ ତାହା ପାସ୍ ହେଇଯାଇଛି। ବର୍ତ୍ତମାନ ଅର୍ଦ୍ଧାଧିକ ଯେଉଁ ବିଧାନସଭା ଅଛି, ତା ଗୃହୀତ କଲା ପରେ ଏ ଆଇନରେ ପରିଣତ ହେବ ଏବଂ ଭାରତରେ ଏକକ ବଜାର ଗୋଟେ ସୃଷ୍ଟି ହେବ ଏବଂ ଏତେ ପ୍ରକାର କର ଆମକୁ ଦେବାକୁ ପଡ଼ିବନି। ଇଏ ଉପଭୋକ୍ତାଙ୍କ ପାଇଁ, ସରକାରଙ୍କ ପାଇଁ, ବ୍ୟବସାୟୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ଖବର। ତେବେ ଭାରତୀୟ ଅର୍ଥନୀତି ଓ କର ସଂସ୍କାର କିଭଳି ଭାବରେ ଓତପ୍ରୋତ ଭାବେ ଜଡ଼ିତ, ସେ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ଆଜି ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ, କାମୟାବ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସନର ମେମ୍ବର ଏବଂ ସିଏ ମଧ୍ୟ ଓଡ଼ିଶାବାସୀ ଏବଂ ପ୍ରଥମ ଥର ପାଇଁ କାର୍ଯ୍ୟଭାର ଗ୍ରହଣ କଲା ପରେ ସେ ଅଫିସିଆଲ ଡ୍ୟୁଟିରେ ଓଡ଼ିଶାକୁ ଆସିଛନ୍ତି। ତାଙ୍କ ପାଖରେ ବସିଛନ୍ତି ବାଣିଜ୍ୟ ବିଭାଗର ଜଣେ ପ୍ରଫେସର ଡକ୍ଟର ଚୌଧୁରୀ ପ୍ରତାପ ଦାସ ଏବଂ ସେ ଖୋର୍ଦ୍ଧା ପିଏନ୍ କଲେଜ ପ୍ରାଣନାଥ ମହାବିଦ୍ୟାଳୟର ସେ ଅଧ୍ୟକ୍ଷ। ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ବ୍ରଜକିଶୋର ମହାପାତ୍ର। କାମୟାବ ତରଫ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ଆଧୁନିକ ନାଗରିକମାନଙ୍କ ପାଇଁ କର ଦାଖଲ କରିବା ଅପରିହାର୍ଯ୍ୟ। ତେବେ କର ପୁଣି ବିଭିନ୍ନ ପ୍ରକାରର, ଯଥା ଆୟକର, ବିକ୍ରୟ କର, ସେବା କର ଓ କର୍ପୋରେଟ୍ କର, ଏମିତି ଅନେକ। ଭାରତୀୟଙ୍କୁ ପ୍ରାୟ 20ରୁ ଅଧିକ କର ଦେବାକୁ ପଡ଼ିଥାଏ। ଆମେ ସବୁ ଅଜାଣତରେ ବି କର ଦେଇଥାଉ। ତେବେ ପ୍ରତ୍ୟକ୍ଷ କର ଆଦାୟରେ ଆମ ଦେଶ ବହୁତ ପଛରେ ପଡ଼ିଯାଇଛି। 2.9 କୋଟି ଭାରତୀୟ 2012-13ରେ ବ୍ୟକ୍ତିଗତ ଆୟକର ଜମା କରିଛନ୍ତି। ଏହା 75 କୋଟି ପ୍ରାପ୍ତ ବୟସ୍କଙ୍କ ମଧ୍ୟରେ ଶତକଡ଼ା 4 ଭାଗ। ଏହି 2.9 କୋଟିଙ୍କ ମଧ୍ୟରୁ ଅର୍ଦ୍ଧାଧିକ ବ୍ୟକ୍ତି କର ଆଦୌ ଦିଅନ୍ତି ନାହିଁ। ଏହାର ପରିଣତି ସ୍ୱରୂପ ସାମାଜିକ ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜି ଖଟାଇବାରେ ଆମ ସରକାର ଟିକିଏ ଅସୁବିଧାରେ ଅଛି। ଭାରତରେ କର ମୋଟ ଘରୋଇ ଉତ୍ପାଦର ମାତ୍ର ଶତକଡ଼ା 18 ଭାଗ ଏବଂ ଏହା ଯେକୌଣସି ବିକଶିତ ରାଷ୍ଟ୍ର ପାଇଁ ସବୁଠାରୁ କମ୍, ଯାହାଫଳରେ ଭାରତରେ ସାମାଜିକ କ୍ଷେତ୍ର ଯଥା ସ୍ୱାସ୍ଥ୍ୟ, ପରିମଳ, ଶିକ୍ଷା ଓ ସାମାଜିକ ସୁରକ୍ଷା ଆଦି କ୍ଷେତ୍ରରେ ପୁଞ୍ଜିନିବେଶ କମି କମି ଯାଉଛି। ସବୁଠାରୁ କ୍ଷୋଭର ବିଷୟ ହେଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଂଲାଦେଶ ଓ ଶ୍ରୀଲଙ୍କା ଠାରୁ ମଧ୍ୟ କମ୍ ପୁଞ୍ଜି ନିବେଶ ହେଉଛି ଭାରତରେ। ଭାରତୀୟମାନେ କର ଫାଙ୍କିବାରେ ଓସ୍ତାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗତ 2004 ମସିହାରୁ 2013 ମସିହା ମଧ୍ୟରେ ଭାରତରୁ 51 ବିଲିୟନ ଡଲାର କଳାଧନ କାରବାର ହୋଇଛି ବୋଲି ୱାସିଂଟନ ସ୍ଥିତ ଗ୍ଲୋବାଲ ଫାଇନାନ୍ସିଆଲ ଇଣ୍ଟିଗ୍ରିଟି ସଂସ୍ଥା କହିଛି। ତେବେ ଏହି ନିକଟରେ ଅମ୍ବିତ କ୍ୟାପିଟାଲ ରିସର୍ଚ୍ଚ ଭାରତୀୟଙ୍କ କଳାଧନର ପରିମାଣ 30 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି କହିଛି। ଯଦି ଏହା ସତ ହୁଏ, ତେବେ ଆମ ଦେଶରେ ମୋଟ ଘରୋଇ ଉତ୍ପାଦର ଶତକଡ଼ା 20 ଭାଗ ହେଉଛି କଳାଧନ। ତେବେ ନରେନ୍ଦ୍ର ମୋଦି ସରକାର କର କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ସହ ଆମ ଅର୍ଥନୀତିକୁ ମଜବୁତ କରିବା ପାଇଁ ପ୍ରୟାସ କରିଛନ୍ତି। ସାମଗ୍ରୀ ଓ ସେବା କର ବିଲ୍ଟି ପାର୍ଲାମେଣ୍ଟ ଦ୍ୱାରା ଗୃହୀତ ହୋଇଛି ଏବଂ ଅର୍ଦ୍ଧାଧିକ ରାଜ୍ୟ ବିଧାନସଭା ଗୁଡ଼ିକରେ ଏହା ଗୃହୀତ ହେଲେ ଏହା ଆଇନରେ ପରିଣତ ହେବ। ତେବେ କର କ୍ଷେତ୍ରରେ ସଂସ୍କାର ସହିତ ଆମ ନାଗରିକମାନଙ୍କ ମାନସିକ ପରିବର୍ତ୍ତନ ହେଲେ ହିଁ ଆମର ଅର୍ଥନୈତିକ ଅଭିବୃଦ୍ଧିରେ ଉଲ୍ଲେଖନୀୟ ପରିବର୍ତ୍ତନ ହେବ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆପଣ ଦେଖୁଥିଲେ ଆମର ଏକ ବ୍ୟୁରୋ ରିପୋର୍ଟ, ଆମର ଯେଉଁ କର ସଂସ୍କାର କେମିତି ଆସୁଛି ଏବଂ ଭାରତୀୟ ଅର୍ଥନୀତି ଅଛି। ସବୁଠୁ ବଡ଼ କଥା ହେଲା ମାନସିକ ପରିବର୍ତ୍ତନର କଥା ଆସୁଛି। ଭାରତବର୍ଷରେ ପାଖାପାଖି ଆମର ଯେଉଁ ହିସାବ ଆକଳନ କହୁଛି, ମାତ୍ର 4% ଯେଉଁମାନେ ଆୟକର ଦେବାର କଥା ସେମାନେ ଦେଉନାହାନ୍ତି। ଗରିବ ଲୋକ ବା ଯେଉଁମାନେ ପଇସା ଦେଲା ଭଳିଆ ଅବସ୍ଥାରେ ନାହାନ୍ତି, ସେମାନେ ନଦେଲେ ଚଳିବ। କିନ୍ତୁ ଯେଉଁମାନେ ଅର୍ଥ ରୋଜଗାର କରୁଛନ୍ତି, ଯେଉଁମାନଙ୍କର ଦୁଇ ଦୁଇଟା କୋଠା, ଚାରି ଚାରିଟା ଗାଡ଼ି ଅଛି, ଯେଉଁମାନେ ମୌଜ ମଜଲିସ୍ କରୁଛନ୍ତି, ସେମାନେ କର ଯଦି ନ ଦିଅନ୍ତି ତାହେଲେ ଦେଶ ଚାଲିବ କେମିତି? ଆପଣ ସେଇଥିପାଇଁକା ରମେଶ ବାବୁ, ଆପଣଙ୍କର ଯେହେତୁ ଏ ବିଷୟରେ ବହୁତ ଅଭିଜ୍ଞତା ଅଛି, କାରଣ ଆପଣ ମଧ୍ୟ ଆୟକର ମୁଖ୍ୟ ଆୟକର କମିଶନର ବହୁତ ଦିନ ଧରି ବମ୍ବେରେ ଥିଲେ ଏବଂ ବର୍ତ୍ତମାନ ଗୋଟିଏ ବଡ଼ ପଦବୀରେ ଅଛନ୍ତି, ଆମର ଯେଉଁ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସନର ସଭ୍ୟ ଅଛନ୍ତି। ତ ଏଇ ଯେଉଁ କର ଯେଉଁ ପଦ୍ଧତି ଆମର ଥିଲା, ସେଥିରେ କିଛି ଭୁଲ ଭଟକା ଥିଲା କି, ଯେଉଁଥିପାଇଁକା ଲୋକ କର ଫାଙ୍କିବା ପାଇଁକା ସାହସ କରୁଥିଲେ?
ଅତୀତରେ ଆମର ଯେଉଁ କର ପ୍ରତିଶତ ଥିଲା, ସେଟା ବହୁତ ବେଶୀ ଥିଲା। ଧରାଯାଉ ଗୋଟେ ସମୟ ଥିଲା ଯେତେବେଳେ 90% ଟ୍ୟାକ୍ସ ଥିଲା। ସେଇଟା ଧୀରେ ଧୀରେ କମିକିରି ଏବେ 30% ଟ୍ୟାକ୍ସ ହେଇଛି। କାରଣ ଯେତେବେଳେ କର ପ୍ରତିଶତ ବହୁତ ବଢ଼ିଯାଏ, ଯେଉଁମାନେ ନିଜେ ପରିଶ୍ରମ କରି ରୋଜଗାର କରୁଛନ୍ତି, ତାଙ୍କ ଭିତରେ ଏତିକି ପରସେଣ୍ଟେଜ ଟ୍ୟାକ୍ସ ଦେବା ପାଇଁ କୁଣ୍ଠା ଦେଖାଯାଏ। ଇଏ ହେଲା ଗୋଟେ ପ୍ରଥମ କାରଣ, ଯେଉଁଥିରେ ବର୍ତ୍ତମାନ କରର ଯେହେତୁ ପରସେଣ୍ଟେଜ ପ୍ରତିଶତ କମ୍ ହେଇଗଲାଣି, ଲୋକମାନଙ୍କ ମନରେ ସେ ପ୍ରକାର ଚିନ୍ତାଧାରା ରହିନଥିବ ବୋଲି ମୋର ଆଶା। ଦ୍ୱିତୀୟ ହେଲା ଆମର ଯେଉଁ ସାମନ୍ତବାଦୀ ଗୋଟେ ଟାଇପ୍ର ଚଳଣି ଥିଲା, ସେଥିରେ ଯେଉଁମାନେ ସରକାର କର୍ମଚାରୀ ବା ଯେଉଁଟା ସରକାର ଆଉ ଯେଉଁ ପ୍ରଜା ଭିତରେ, ରାଜା ଆଉ ପ୍ରଜା ଭିତରେ ଯେଉଁ ଟାଇପ୍ର ଗୋଟେ ସମ୍ପର୍କର ଯେଉଁ ଗୋଟେ ଟ୍ରାଡ଼ିସନ୍ ଥିଲା, ସେ ବି ଗୋଟେ କାରଣ ଯେ ଲୋକେ କେବଳ ଆୟକରକୁ ନୁହେଁ, ପୋଲିସ କି ଭୟ, ଯେକୌଣସି ସରକାରୀ କର୍ମଚାରୀ କି ଭୟ କରିବାର ଆମେ ଯେହେତୁ ଏତେ ଦିନ ଆମେ ରହିଲୁ ଉପନିବେଶବାଦ ଭିତରେ, କଲୋନିଆଲିଜିମ୍ ଭିତରେ, ସେ ପ୍ରକାର ଗୋଟେ ମାନସିକତା ଯେ ଯେମିତି ସରକାରଠୁ ଦୂରେଇ ରହିବା। ତୃତୀୟ ହେଲା ଯେ ଆପଣ ଯାହା କହିଲେ, ଯେଉଁ ଗୋଟେ ଟାଇପ୍ର ମନୋବୃତ୍ତି, ସେଇଟାର ବି ଲୋକଙ୍କର ଟିକେ ଅଭାବ ଥିଲା। କାରଣ ବହୁତ ଯେମିତି ମୁଁ ଗୋଟେ ଉଦାହରଣ ଦେବି, ଲୋକମାନଙ୍କର ସଡ଼କର ବାଁ ପଟେ ଚାଲିବା ଇଏ ଗୋଟେ ଅଭ୍ୟାସ। ବୋଧେ ପୋଲିସ ଠିଆ ହେଇଥାଉ ନ ଠିଆ ହେଇଥାଉ, ଯେଉଁମାନେ ଗାଡ଼ି ନେଲେ ସ୍ୱାଭାବିକ ଭାବରେ ଜଣେ ବାଁ ପଟେ ଯାଏ। ସେ କର ଯେମିତି ସେମିତି ଉନ୍ନତ ଦେଶମାନଙ୍କରେ ଠିକ୍ ଟ୍ୟାକ୍ସ ଦେବା, ଠିକ୍ ସମୟରେ ଟ୍ୟାକ୍ସ ଦେବା, ଠିକ୍ ସମୟରେ ରିଟର୍ନ ଭରିବା ଗୋଟେ ଟାଇପ୍ର ଅଭ୍ୟାସରେ ପରିଣତ ହେଇଛି। ତାର ଆଉ ଗୋଟେ ଲକ୍ଷ୍ୟ ହେଲା ଯେ we pay tax to buy civilization. ଆମେ ଟ୍ୟାକ୍ସ ଦେଲେ ଆମର ସଭ୍ୟତା ଆସିବ, ଆମର ବିକାଶ ହେବ। ଇଏ ସବୁ ଧୀରେ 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 ସବୁର ଚେଞ୍ଜ ହେଲେ, କରର ପରସେଣ୍ଟେଜ, ଲୋକଙ୍କର ମାନସିକତା, ଆମର ସୋସିଆଲ ସିଷ୍ଟମ୍ସ, ଏଇ ଟାଇପ୍ର ଗୋଟେ ପରିବେଶ ସୃଷ୍ଟି ହେଲେ ଯେ ଆମର ଆୟକର ବଢ଼ିବାର ସମ୍ଭାବନା ଅଛି। ଏ ଦିଗରେ ବିଭାଗ ଯେଉଁ କାର୍ଯ୍ୟକାରୀ ଯେତେ ପ୍ରକାର ସହଯୋଗ କରିବା କଥା କରୁଛି।
ତ ଏଇଠି ପ୍ରଶ୍ନ ଅଛି ଡକ୍ଟର ଦାସ, ଆମର ଯେଉଁ 90 ଦଶକରୁ ଆରମ୍ଭ ହୋଇଛି ଉଦାରୀକରଣ ପ୍ରକ୍ରିୟା, ଜଗତୀକରଣ ପ୍ରକ୍ରିୟା, ଘରୋଇକରଣ ପ୍ରକ୍ରିୟା, ଇଏ ଆସିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ଚନ୍ଦ୍ରଶେଖର ସରକାର ସମୟରେ ଭାରତ ଦେବାଳିଆ ସୁନା ବି ବନ୍ଧା ପକେଇଥିଲା।
ସୁନା ବନ୍ଧା ପକା ହେଉଥିଲା।
ତାପରେ ପରିସ୍ଥିତି ବଦଳିଲା, ମନମୋହନ ସିଂ ଅର୍ଥମନ୍ତ୍ରୀ ହେଲେ, ସେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଲେ, ସେଥି ସବୁର ଆରମ୍ଭ ହେଲା ଗୋଟେ ପ୍ରୋସେସ୍। ତ ଯେତେବେଳେ ଆମେ ବର୍ତ୍ତମାନ ଗତ ଜୁଲାଇରେ ଆମେ ଅର୍ଥନୈତିକ ସଂସ୍କାରର 25 ବର୍ଷ ପୂର୍ତ୍ତି କଲେ ଏବଂ ଏଇ 25 ବର୍ଷ ପୂର୍ତ୍ତି ପରେ ପରେ ଅଗଷ୍ଟ ମାସରେ କର ସଂସ୍କାର ଗୋଟେ ବଡ଼ ଯେଉଁ ଉଲ୍ଲେଖନୀୟ ଯେଉଁ ଉଦ୍ୟମ ହେଲା GST, ସାମଗ୍ରୀ ଓ ସେବା ଏବଂ ସେବା କର। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଆଗାମୀ 25 ବର୍ଷରେ ଏ କର କ୍ଷେତ୍ରରେ କି ପ୍ରକାର ସଂସ୍କାର ହେବ ଏବଂ ଆସିବା ଉଚିତ, ଯଦ୍ୱାରା କି ଭାରତର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ଗରିବୀଟି ହଟିବ?
ଦେଖନ୍ତୁ, ଏ କର କ୍ଷେତ୍ରରେ କର ଦେବା ପାଇଁ କେହି ଭଲ ପାଏନି, ବଟ୍ ଆମକୁ ଏଇଭଳି ନିୟମ ପ୍ରଣୟନ କରିବାକୁ ପଡ଼ିବ ଯେ କି ପ୍ରତ୍ୟେକ ରୋଜଗାରକ୍ଷମ ଲୋକ ଅଟୋମେଟିକ୍ କର ଦେଇଯାଉଥିବ। ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେମିତି ସାଲାରୀରୁ 30% ଡିଡକ୍ସନ୍ ହେଇଯାଉଛି, କିଛି ଆଉ ହିସାବ କିତାବ ନାହିଁ। ଏଠି
ଭାରତରେ ବି ସେ ଅବସ୍ଥା ନାହିଁ। ଯେଉଁମାନେ ଦରମା ପାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ।
ଦରମା, ସାଲାରୀ ଲୋକ ସାଲାରୀ ଲୋକଙ୍କର କିଛି ଅସୁବିଧା ନାହିଁ।
ସବୁଠୁ ବେଶୀ ହେଉଛି ବ୍ୟବସାୟୀ। ଶିଳ୍ପପତି।
ସାଲାରୀ ଲୋକ କର ଦେବାକୁ ବାଧ୍ୟ ହେଉଛନ୍ତି ବୋଲି ଦେଉଛନ୍ତି ଏବଂ ସରକାର ପ୍ରତ୍ୟକ୍ଷ କର ସାଲାରୀଙ୍କଠୁ ବେଶୀ ପାଉଛି। ଅବଶ୍ୟ କର୍ପୋରେଟ୍ ଠାରୁ ପାଉଛି, କିନ୍ତୁ ଅନ୍ୟ ବିଜନେସ୍ ଠାରୁ ଏତେ କର ପାଉନି। କାରଣ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର କର ଦେବା ପାଇଁ ଗୋଟେ ମାଇଣ୍ଡ ସେଟ୍ ନାହିଁ ଏବଂ ଆୱେରନେସ୍ ବି କମ୍ ଅଛି। ସେ ଆୱେରନେସ୍ ଆଣିବା ପାଇଁ ସାର୍ଙ୍କର ଡିପାର୍ଟମେଣ୍ଟ ଲୋକ ଦରକାର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ସହଯୋଗ ଦରକାର। କାହିଁକି ଏବେ ଯେଉଁ ହେଇଯାଇଛି 2 ବର୍ଷ ହେଲାଣି, ସବୁ ଇ ଫାଇଲିଂ ହେବ। ଇ ଫାଇଲିଂରେ ଦେଖନ୍ତୁ, ବିଜନେସ୍ ଲୋକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ସହଯୋଗିତା ନେବା ପାଇଁ ବାଧ୍ୟ ହେଉଛି। ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ତାଙ୍କର ସହଯୋଗ ବିନା ଜଣେ ଇ ଫାଇଲିଂ କରିପାରିବ ନାହିଁ। ଏବଂ ଇ ଫାଇଲିଂ ପାଇଁ ତାର ଆକାଉଣ୍ଟିଂ ନଲେଜ ଥିବା ଦରକାର, ଲ ଉପରେ ନଲେଜ ଥିବା ଦରକାର, ଏମ୍ପ୍ଲୟିଜ୍ ଯେମିତି HR management ତା ଉପରେ ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ ଏଇ ଯେଉଁ ଟ୍ୟାକ୍ସେସନ୍ ଆମ ଯେଉଁ ବିଭିନ୍ନ ରକମର ଅଛି ଟ୍ୟାକ୍ସେସନ୍ କମ୍ପ୍ୟୁଟେସନ୍, ସେ କମ୍ପ୍ୟୁଟେସନ୍ ମଧ୍ୟ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଇଯାଉଛି। ସେଥିପାଇଁ ଆମର ଇଣ୍ଡିଆନ୍ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ 31 ରକମର ଷ୍ଟାଣ୍ଡାର୍ଡ଼ ଅଛି। ସେ ଷ୍ଟାଣ୍ଡାର୍ଡ଼ କୌଣସି ବିଜନେସ୍ ଲୋକଙ୍କୁ ଜଣା ନାହିଁ। How to calculate depreciation ଏ ଜଣା ନାହିଁ। ଏ ସବୁ ପାଇଁ ଆମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ନିର୍ଭର କରୁଛୁ ଏବଂ ସିଏ ଆମକୁ ଯେମିତି ବତେଇବେ, ଆମେ ସେମିତି କର ଫାଇଲ୍ କରୁଛୁ। ସିଏ ଯଦି ସେଇଠି କର ଦେବା ପାଇଁ ବେଶୀ କରିବେ, କର ପ୍ରବର୍ତ୍ତେଇବେ ଏବଂ କର ଇଭେଜନ୍ ହେଇପାରିବ ନାହିଁ, ଏରକମ ଯଦି କରିପାରିବେ, ତାହେଲେ ମଧ୍ୟ ବିଜନେସ୍ ଲୋକ କର ଦେଇଦେବ।
ପ୍ରବର୍ତ୍ତେଇବେ।
କାହିଁକି ଆମେ ଡରରେ କର ଦେଇଦେବୁ, କିନ୍ତୁ ସେଥିପାଇଁ ଉଭୟଙ୍କର ସହଯୋଗ ଦରକାର।
ଏଇଟା କାହା ଡରରେ କିଏ ଦେବ?
ଇନକମ୍ ଟ୍ୟାକ୍ସ ଡର ହଉ, ଏମାନଙ୍କର ଆୱାରନେସ୍ ଏମାନେ କ୍ରିଏଟ୍ କରାଇବେ, ତାହେଲେ କ'ଣ ହେବ? ବିଜନେସ୍ ଲୋକ ଦେଖିବ, କର ଦେବ। ଏବଂ ମୋର ଆଉ ଗୋଟେ କଥା କହିବାର ଅଛି, ଏ ଡର କିଛି ବର୍ଷ ହେଲାଣି ଲୋକଙ୍କର କମିଯାଇଛି, ଏହା ସତ୍ୟ। କାହିଁକି? ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କର ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ଏବଂ ଏଇ ସଚେତନତା କ୍ରିଏଟ୍ କରିବା ପାଇଁ ସେମାନେ ବହୁତ ବାଟ ୟା ଭିତରେ ଆଗେଇଛନ୍ତି। ଯାହାଫଳରେ କ'ଣ ହେଉଛି, ବିଜନେସ୍ ଲୋକ ଏବେ ବହୁତ ଫାଇଲ୍ କଲେଣି। ଆଉ ଗୋଟିଏ କଥା ହେଉଛି, ଏବେ ଯେଉଁ ଉଦାରୀକରଣ ପରେ ଆମେ ଯେଉଁ ବିଜନେସ୍ର ଗ୍ରୋଥ୍ ଚାହୁଁଛେ, ସେଥିପାଇଁ ଆମେ କର ନଦେଲେ କେହି ବ୍ୟାଙ୍କ ଲୋନ୍ ଦେବନି। ଆମର 3 ବର୍ଷ ରିଟର୍ଣ୍ଣ ଦେଖାନ୍ତୁ, 3 ବର୍ଷ ରିଟର୍ଣ୍ଣ ଦେଖାନ୍ତୁ ଏବଂ ଆପଣଙ୍କର କେତେ କର ଦେଇଛନ୍ତି, so that you are eligible for a bank loan. ଆଉ ବ୍ୟାଙ୍କ ଲୋନ୍ ନହେଲେ ଜଣଙ୍କର ଗ୍ରୋଥ୍ ହେବନି। ତ ବିଜନେସ୍ରେ ଯିଏ ଗ୍ରୋଥ୍ ଚାହୁଁଛି, ସିଏ କର ଦେବାକୁ ବାଧ୍ୟ। ଇଭେନ୍ ମୁଁ ବି ପ୍ରତ୍ୟେକ ଭାବରେ ଜାଣିଛି, କିଛି ଲୋକଙ୍କୁ ଇନକମ୍ ହଉ ନ ହଉ ସେମାନେ କର ଦେଇଦିଅନ୍ତି। ଏଇଟା ଗୋଟେ କେତେ ବଡ଼ କଥା। ଇନକମ୍ ହଉ ନ ହଉ ଆମେ ପ୍ରଫିଟ୍ ଶୋ କରିଦେବୁ। କିନ୍ତୁ ଯଦି ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କହିବେ, ନାଇଁ, ଆପଣ ଲସ୍ ବୁକ୍ କରନ୍ତୁ, କିଛି ବର୍ଷ ଲସ୍ କଲା ପରେ ଯେତେବେଳେ ଆପଣ ହ୍ୟୁଜ୍ ପ୍ରଫିଟ୍ ହେବ ତାକୁ କ୍ୟାରି ଫରୱାର୍ଡ଼ କରିବେ, ତାହେଲେ ସେ ଶିଖିଗଲା, ସେ ଲସ୍ ବୁକିଂ କଲା। ତ ଏଇ କ୍ଷେତ୍ରରେ ସହଯୋଗ ହେବେ ଇନକମ୍ ଟ୍ୟାକ୍ସ ଅଧିକାରୀ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଯଦି ବିଜନେସ୍ ଲୋକ ସବୁବେଳେ ଚାହିଁବ ମୋର ଗୋଟେ ପୁଞ୍ଜି ରହୁ ଏବଂ ତାକୁ ମୁଁ ପ୍ଲାଉଇଂ ବ୍ୟାକ୍ କରିକି ଆସ୍ତେ ଆସ୍ତେ ମୋ ବିଜନେସ୍ରେ ଲଗେଇକି ଲାଭ କରିବି, ୟାକୁ ସରଳୀକରଣ କରିବା ପାଇଁ, ବିଜନେସ୍ ଲୋକଙ୍କୁ ଗୋଟେ ମାଇଣ୍ଡ ସେଟ୍ ଆଣିବା ପାଇଁ ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ସହଯୋଗ ଦରକାର ଏବଂ ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କ ସହଯୋଗ ଦରକାର। କାହିଁକି ନା ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ଡିସ୍ପୋଜ୍ ଅଫ୍ କରାହେବ। ଆଜିକାଲି ଅବଶ୍ୟ ଟ୍ୟାକ୍ସ ରିଫଣ୍ଡ ଇ ଫାଇଲିଂ ପରେ ହେଇଗଲାଣି। ଆଗେ ଟ୍ୟାକ୍ସ ରିଫଣ୍ଡ ପାଇବା ପାଇଁ ବର୍ଷ ବର୍ଷ ଧରି ଦୌଡ଼ିବାକୁ ପଡ଼ୁଥିଲା।
ନା, ଏଇଟା ପ୍ରଶ୍ନ ଅଛି, ଯେଉଁ ଡକ୍ଟର ଦାସ କହୁଛନ୍ତି, ତାର ଅର୍ଥ ଆୟକର ଅଧିକାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ବ୍ୟବସାୟୀଙ୍କର ସବୁଠୁ ବଡ଼ ଡର।
ନାଇଁ, ଡର exactly ନୁହଁ।
ତ ଏଇଟା କ'ଣ ଆପଣ ଭାବୁଛନ୍ତି, ଶ୍ରୀ ମହାପାତ୍ର, ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଡର ଭୟ ଯୋଗୁଁ କିଏ ମାନେ ଆୟକର ଦେବେ ନାହିଁ ବୋଲି ଚାହୁଁଛନ୍ତି କି?
ଗୋଟେ gap ରହିଛି।
ଦେଖନ୍ତୁ, ଯଦିଓ ମୁଁ ଅନେକାଂଶରେ ଡକ୍ଟର ଦାସ ସହିତ ସହମତ ଯେ ଆୟକର, ପ୍ରଥମେ କର ବ୍ୟବସ୍ଥାକୁ ଆସିଲା ବେଳକୁ ମୁଁ ଆୟକର ବର୍ତ୍ତମାନ କହୁଛି, ତାପରେ ମାନେ ଇନଡାଇରେକ୍ଟ ଟ୍ୟାକ୍ସଟା କହିବି। ଡାଇରେକ୍ଟ ଟ୍ୟାକ୍ସ ମାନେ ପ୍ରତ୍ୟକ୍ଷ କର ବିଷୟରେ ସିଏ ଯେଉଁ କହିଲେ ଯେ କରର ମାନେ କଲେକ୍ସନ ବଢ଼ିବା ପାଇଁ Income tax department and chartered accountant ମାନେ ବହୁତ ଅଂଶରେ ସେମାନେ ତାର ଦାୟିତ୍ୱ କହିପାରିବେନି, contribute.
They are ହଁ, their contribution is more.
ସେଟା ସତ କଥା, କିନ୍ତୁ ଗୋଟେ ପଏଣ୍ଟ ମୁଁ ଡିଫର କରିବି। ସେଇଟା ହେଉଛି, ଆମେ ଯେତେବେଳେ ଦେଖୁଛେ ସମଗ୍ର ଭାରତବର୍ଷ ଆରାଉଣ୍ଡ 75 କୋଟି ପ୍ରାପ୍ତବୟସ୍କ ବ୍ୟକ୍ତି, ଆମେ ବିଜନେସଟାକୁ ଯେଉଁ ଆଖିରେ ରଖୁଛେ, ସେଟା ବିଜନେସ୍ ପର୍ସନ କେତେ ପରସେଣ୍ଟ? ଯେମିତି କହିଲେ, ଯେଉଁମାନେ ଏମ୍ପ୍ଲୟ, ମାନେ salary employee, they are forced tax honest, କାରଣ TDS ହେଇଯାଉଛି ତାଙ୍କ ସାଲେରୀ, ଗ୍ରସ୍ ସାଲେରୀ।
ନହେଲେ ଏମ୍ପ୍ଲୟର
ଦରମା ପାଇବା ଆଗରୁ କଟା ହେଇଯାଇଥିବ।
ନହେଲେ ଏମ୍ପ୍ଲୟର ଉପରେ ପଡ଼ିବ ସେଇ ଯେଉଁ ଅଛି, ନହେଲେ ଏମ୍ପ୍ଲୟର will be liable.
ନାଇଁ, ସେଇଟା ମୁଁ ଆଉ ଟିକେ ଆସୁଛି। ସାଲେରୀ ଗୋଟେ କ୍ୟାଟେଗୋରୀ, ବିଜନେସ୍ ଗୋଟେ କ୍ୟାଟେଗୋରୀ ହେଲା, ୟା ଛଡ଼ା ଆଉ ଦୁଇଟା ମେଜର କ୍ୟାଟେଗୋରୀ ରହିଯାଉଛନ୍ତି, ହାଉସ୍ ପ୍ରପର୍ଟି ଏବଂ ଯେଉଁ ବ୍ୟାଙ୍କ ଇଣ୍ଟରେଷ୍ଟ, ମାନେ ଅଦର ଇଣ୍ଟରେଷ୍ଟ ଯେଉଁ ମିଳୁଛି, ଅଦର ସୋର୍ସ ଆମର, ସେଇଟା ଇନକମ୍ ଟ୍ୟାକ୍ସ। ସେଥିରେ କ'ଣ ହେଉଛି, ଆପଣଙ୍କର ଇଣ୍ଟରେଷ୍ଟରେ ବ୍ୟାଙ୍କରୁ ଯଦି ଆପଣ ଇଣ୍ଟରେଷ୍ଟ ଦେବେ ବା କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଇଣ୍ଟରେଷ୍ଟ ଦେବେ, ତାଙ୍କୁ କୁହାଯାଇଛି ଯେ 10,000 ଟଙ୍କା ବା 5,000 ଟଙ୍କାରୁ ବେଶୀ ହେଲେ ଟ୍ୟାକ୍ସ କାଟିବେ କହିକି। ସେଠି ଗୋଟେ ଦିଆହେଇଛି, ଗୋଟେ ଏକ୍ଜାମ୍ପସନ୍ ବି ଲେଖା ହେଇଛି। କ'ଣ? ଆପଣ ଗୋଟେ ଡିକ୍ଲାରେସନ୍ ଫର୍ମ ଦେଇଦେବେ ଯେ ମୋର ଆୟ ଆୟକର ସୀମାଠୁ କମ୍।
15G।
15G ବୋଲି କହୁଛନ୍ତି, ବା ଯେଉଁମାନେ ସିନିୟର ସିଟିଜେନ୍ ତାଙ୍କୁ 15H। Show ସେ ଫର୍ମଟା ଫ୍ରିଲି ଅଛି, ତାକୁ ଆପଣ ଫିଲ୍ଅପ୍ କରି ବ୍ୟାଙ୍କ ଦେଇଦେଲେ ବ୍ୟାଙ୍କ କାଟିବନି। ଏଇଟା ଚାଲିଛି, ଲୋକମାନେ ତାକୁ ମୁଁ କହିବି ମିସୟୁଜ୍ ବି ବହୁତ ହେଉଛି। ସୋ ବ୍ୟାଙ୍କ କାଟିଲାନି ଇଣ୍ଟରେଷ୍ଟ, ମାନେ TDS, ଯଦି TDS ନ କଟୁଛି, he goes out of the tax net, ମାନେ ଯେଉଁ ସ୍କାନରରେ ରହିଲାନି, ସେ କେବଳ ତାର ଡିକ୍ଲାରେସନ୍ ବେସିସ୍ରେ। ଏବେ ଯେଉଁଟା ମୁଁ କହିବି ଆପଣଙ୍କୁ, ଯେଉଁ ଚେଞ୍ଜ ହେଇଛି ସିଷ୍ଟମରେ, ସେଇଟା ବି ଆସିଯିବ। ତ ବିଜନେସ୍ ଯେଉଁ ଇଣ୍ଟରେଷ୍ଟ ଆଣ୍ଡ ହାଉସ୍ ପ୍ରପର୍ଟି, ଯେଉଁ ଘର ଭଡ଼ା, ଏ ସବୁଥିରେ କର, ମୁଁ ସାର୍ ଯେଉଁଟା କହୁଥିଲେ, ରମେଶ ଯେଉଁଟା କହିଲେ, କର ଫାଙ୍କିବା ବା କର ନ ଦେବା, ଠିକ୍ କର ନ ଦେବାଟା ଗୋଟେ ମାନସିକତା। କଲେକ୍ସନ୍ ବଢ଼ୁନି, ଗୋଟେ ହେଉଛି କର ପେମେଣ୍ଟ ହେଉନି ଅନ୍ ଲେଜିଟିମେଟ୍ ଇନକମ୍, ସେଇଟା ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ହେଉଛି ଇଲେଜିଟିମେଟ୍ ଇନକମ୍, ଯାହା ଉପରେ ଟ୍ୟାକ୍ସ କେହି ଦେବା ପାଇଁ ସାହସ କରିବେନି।
କଳା ଧନ ଯାକୁ ଆମେ କହୁଛୁ।
ନାଇଁ, କଳା ଧନ ତ Where tax is not paid, where correct tax is not paid, that is କଳା ଧନ, black money as per the economic parlance.
ଆହୁରି ଅଧିକା ଟିକେ।
But illegal money, ଧରନ୍ତୁ ଜଣେ ଗୋଟେ ଚୋରି କଲା, ଜଣେ କିଛି ଗୋଟେ ଡ୍ରଗ୍ସ ବିଜନେସ୍ କଲା ବା ଏନି ଅଦର ଇଲିଗାଲ ଆକ୍ଟିଭିଟି କଲା ବା ଲାଞ୍ଚ ନେଲା, ସେଇଟା ଆପଣ illegal money, ill gotten money, and ତାପରେ ଟ୍ୟାକ୍ସ। ଯଦିଓ income tax does not make any difference whether is a illegal money or legal money, tax is to be paid. କିନ୍ତୁ ଆପଣ ଇଲିଗାଲ ମନିଟାକୁ ଦେଖେଇବେ କେମିତିଆ? ଖାଲି ଟ୍ୟାକ୍ସ ଦେଲେ ତ ସେଇଟା ଗୋଟେ ଆସୁଛି। ତା ମୁଁ କହୁନି ଯେ କଳା ଧନ କରନ୍ତୁ, ଆପଣ ଟେକସ୍ ଦିଅନ୍ତୁ, ମୁଁ ସେ କଥା କହୁନି। କିନ୍ତୁ ଯୋଉଠି କଳା ଧନ ଅଛି, ସେଇଠି ବି ଲୋକ ଟେକସ୍ ଦେଇପାରୁନି because of this. ମାନେ ଯେଉଁ ଆଚ୍ଛା, ବର୍ତ୍ତମାନ କଥା ହେଲା ଯେ ଯେଉଁ ମାନସିକତା ଅଛି, ସାର୍ ବି କହିଲେ, ଗୋଟେ ଟାଇମ୍ରେ 97 କ'ଣ ଅଲମୋଷ୍ଟ 101%, ୱେଲ୍ଥ ଟ୍ୟାକ୍ସ ଦେବେ 101%, ତମେ 100 ଟଙ୍କା ଇନକମ୍ କଲେ 100 ଟଙ୍କା ଟ୍ୟାକ୍ସ ଦେଉଥିଲେ। That is long back at 75, 70।
ବହୁତ ପୁରୁଣା।
ବହୁତ ନାଇଁ, ସେ ତାର ବି ଲେଗେସି ଅଛି, ଲୋକଙ୍କ ମାନସିକତା ଯାଇନି। ଏବେ ଯଦି ଆପଣ ଗୋଟେ 80 ବର୍ଷ ଲୋକଙ୍କୁ କହିବେ, ସେ କହିବେ ଏତେ ଟ୍ୟାକ୍ସ ତ କିଏ ଦେବ ଏତେ ଦେଖିବା ପାଇଁ, ମୁଁ ଗୋଟେ ଖଦର ଧୋତି ପିନ୍ଧୁଛି ମୁଁ ମାନେ ମାନସିକତା କହୁଛି। ଲୋକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯାଉନଥିଲେ ଯେତେବେଳେ, କାହିଁକିନା ଭଲ ଡ୍ରେସ୍ ପିନ୍ଧିଲେ ତାର ବେଶୀ ଇନକମ୍ ଅଛି ଲାଗିବ। ମୁଁ ବର୍ତ୍ତମାନ ଜାଣିଛି ସେ କଥା। ତ ସେଇ ମାନସିକତା ବହୁତ ଚେଞ୍ଜ ହେଇସାରିଲାଣି, ନୋ ଡାଉଟ୍। ଆମେ ବର୍ତ୍ତମାନ ଯେଉଁମାନେ 50-60 ଏଜ୍ରେ ଅଛୁ, ସେମାନେ ସମସ୍ତେ 30%, ମାନେ 80ରୁ 80ରୁ ଆସିଗଲାଣି ଆମର 30% ମ୍ୟାକ୍ସିମମ୍ ଆସିଲାଣି।
Slab ରେ ଅଛନ୍ତି।
କିନ୍ତୁ ତଥାପି କର ନ ଦେବା ପାଇଁ ଯେଉଁ ରହୁଛି କ'ଣ ନା, ମୁଁ ଏଇ ବର୍ଷ ଯଦି ବେଶୀ ଇନକମ୍ ଦେଖେଇଲି, ଯଦି ପ୍ରକୃତରେ ନେକ୍ସଟ ଇୟରକୁ ମୋର ଇନକମ୍ ନ ହେବ ସେତିକି, ତାହେଲେ ମୋତେ ଡିପାର୍ଟମେଣ୍ଟ ଛାଡ଼ିବନି। ଥରେ ଛାଡ଼ିଗଲା ମାନେ ତ କାହିଁକି ଯିବି?
ସେଟା କିନ୍ତୁ ଗୋଟେ ଭୁଲ ଧାରଣା।
ଗୋଟେ ଯେତେବେଳେ ଆମେ କହୁଛେ ଗୋଟେ ଉନ୍ନତ ଦେଶ ବା ଡେଭଲପ୍ ନେସନ୍, ସେମାନେ ଯେମିତି ଟାଇମ୍ରେ ଟ୍ୟାକ୍ସ ପେମେଣ୍ଟ ଏବଂ ଟାଇମ୍ରେ ମାନେ ଠିକ୍ ଟ୍ୟାକ୍ସ ପେମେଣ୍ଟ କରନ୍ତି। ଯଦି ଗୋଟେ ବର୍ଷ ପ୍ରଫିଟ୍ ହେଲା, ଆର ବର୍ଷ ଲସ୍ ହେଲା, ତାଙ୍କ ଦେଖରେ ରେଭିନ୍ୟୁ ଡିପାର୍ଟମେଣ୍ଟ କ୍ୱେଶ୍ଚିନ୍ କରନ୍ତିନି। They believe the assessee 100%.
ବ୍ୟବସାୟ ମାତ୍ରେ କେବେ ଲାଭ ହବ, କେତେବେଳେ କ୍ଷତି ହବ।
They believe in assessee. କିନ୍ତୁ ଆମର ଯଦିଓ ବର୍ତ୍ତମାନ ସ୍ଲୋଗାନ ଅଛି ଫାଇଲ୍, ସ୍ମାଇଲ୍ ଆଣ୍ଡ ଗୋ, କିନ୍ତୁ ମାନେ ଆପଣ ରିଟର୍ନ ଫାଇଲ୍ କରନ୍ତୁ, ଖୁସିରେ ଯାଆନ୍ତୁ, ନୋ କ୍ୱେଶ୍ଚିନ୍ will ask. କିନ୍ତୁ ସେଇଟା ପୁରା ପର୍କୁଲେଟ୍ ଡାଉନ୍ କରିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ କହୁଛି ଲାଷ୍ଟ ଆଟଲିଷ୍ଟ ବର୍ଷେ ଭିତରେ ଲୋକଙ୍କ ପାଖରେ ଗୋଟେ ଧାରଣା ହେଇଗଲାଣି ଯେ ଆପଣ ରିଟର୍ନ ଫାଇଲ୍ କଲେ ଆପଣ ରିଫଣ୍ଡଟା ଡିପାର୍ଟମେଣ୍ଟ ନ ଯାଇକି, କାହାକୁ ନ କହିକି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯାଉଛି। ଏଇଟା ଗୋଟେ ରିଏଲିଟି ଲୋକଙ୍କର ଟିକେ ଆସିଲାଣି ଯେ ବର୍ତ୍ତମାନ ଡିପାର୍ଟମେଣ୍ଟ ସେଇଟା ଆଉ ମାନେ ଗୋଟେ ନେଉନି ଯେ ଆଗରୁ ଥିଲା ଏତେ ରିଫଣ୍ଡ ଦେଖେଇବି, ଡିପାର୍ଟମେଣ୍ଟ ଧରିବ। ବର୍ତ୍ତମାନ ସେ କନସେପ୍ଟ ନାହିଁ। ଆପଣଙ୍କର 50,000 ରିଫଣ୍ଡ ଥିଲେ ବି ସେ ଚାଲି ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ। ସୋ ଦି ପଟୁ କାମ କରିବ। ଗୋଟେ ହେଉଛି ଡିପାର୍ଟମେଣ୍ଟର ଆଟିଚ୍ୟୁଡ୍ ବା ଆଟିଚ୍ୟୁଡ୍ ନୁହଁ, ମାନେ କାର୍ଯ୍ୟ ପଦ୍ଧତିରେ ଯେଉଁଟା ମାନେ ଇମ୍ପ୍ଲିମେଣ୍ଟେସନରେ ଯେଉଁଟା ଲୋକମାନେ ଦେଖିବେ, ସେ ଅନୁସାରେ ତାଙ୍କ ଧାରଣା ହିଁ ବାହାରିବ। ବ୍ୟାଙ୍କ ଲୋନ୍ କଥା କହିଲେ, ଗୋଟାଏ ଲୋକ ଯଦି ବ୍ୟାଙ୍କ ଲୋନ୍ ନେଉଛି, ତାକୁ ତାର ପୁଞ୍ଜି ବା କ୍ୟାପିଟାଲ ବଢ଼ାଇବାକୁ ପଡ଼ିବ। ତ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ମାନେ ସବୁବେଳେ ଚାହାନ୍ତି ଯେ ଆସେସି ବେଶୀ ଟ୍ୟାକ୍ସ ଦେଉ, ସୋ that bank ଲୋନ୍କୁ ଯେତେବେଳେ ଯିବେ ସେମାନେ ବେଶୀ ମିଳିପାରିବ। କିନ୍ତୁ ହେଉଛି କ'ଣ, ଧରନ୍ତୁ ଗୋଟେ ବିଜନେସ୍, ସେ ଗୋଟେ ଟ୍ରେଡର, ମୁଁ କହିବି, ଆପଣ ଆଜ୍ଞା ଦେଖାଉଛନ୍ତି ଧରନ୍ତୁ 10 ଲକ୍ଷ ଇନକମ୍, ଆପଣ ଏଠି ବଢ଼ଉନାହାନ୍ତି, 15 ଲକ୍ଷ କରୁନାହାନ୍ତି। ଆପଣ ତ ଆଜ୍ଞା 15 ଲକ୍ଷ କେମିତି କରିବି? ମୁଁ ପୁରା ସେପଟେ ଅଲରେଡ଼ି ଭ୍ୟାଟ୍ ରିଟର୍ନ ଦେଇସାରିଛି, ଭ୍ୟାଟ୍ ରିଟର୍ନ ମୁଁ ଅଲରେଡ଼ି ଡିକ୍ଲେୟାର କରିଛି ମୋର ଟର୍ନ ଓଭର 3 କୋଟି। ଆପଣ କହିଲା ବେଳେ ମୁଁ ତାହେଲେ ସେଠି କେମିତି ଦେଖେଇବି? ମାନେ
It is interlinked.
ଇଣ୍ଟରଲିଙ୍କ। ତେଣୁକରି ଇନକମ୍ଟା ସେ ବଢ଼େଇବେନି, ତେଣୁ ତାର ପ୍ରପର ଗୋଟେ ପରସେଣ୍ଟେଜ ଜାଣିଛି, 12% ସମସ୍ତେ ଟ୍ରେଡ୍ ପ୍ରାକ୍ଟିସ୍ ଅଛି, 10% ମାର୍ଜିନ୍ ରହୁଛି। ଆଉ ସିଏ ତ 20% ମାର୍ଜିନ୍ ଦେଖେଇବନି ସେଠି। ଭ୍ୟାଟ୍ ତାର ଡର ଅଛି, କ'ଣ ଭ୍ୟାଟ୍ ଷ୍ଟେଟ୍। ଆପଣଙ୍କୁ କହିଦେଉଛି, ଆଜିକା ଦିନରେ ମୋର ଡିଫରେଣ୍ଟ ଏକ୍ସପିରିଏନ୍ସରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେତେ friendly, state, at least state government tax collection department are not at all friendly.
Exact, ଠିକ୍।
ତ ଏଇଠି କଥାଟା ପଡ଼ିଛି ଯେଉଁ ଭାରତ ଗୋଟିଏ ଦେଶ ହେଲେ ମଧ୍ୟ କର ସଂଗ୍ରହ କରିବା ବା କର ଆଦାୟ କରିବାରେ ବିଭିନ୍ନ ପ୍ରକାରର ମାଧ୍ୟମ ରହୁଛି ଏବଂ କର କ୍ଷେତ୍ରରେ ଯେଉଁଭଳି ଭାବରେ ସଂସ୍କାର ଆସିବା କଥା, ଏକ କର ହେବାର କଥା, ତାହା ହେଇପାରିନଥିଲା। ଏବେ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ ଏଇ କର ସଂସ୍କାର କି ପ୍ରକାର ତାର ଫଳାଫଳ ହେବ, ଅର୍ଥନୀତି ଉପରେ କ'ଣ ପଡ଼ିବ, ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ତେବେ ଏବେ ସମୟ ହୋଇଛି ଗୋଟିଏ ଛୋଟ ବିରତି। ବିରତି ପରେ ଆଜି ଚର୍ଚ୍ଚାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା ଆମେ ଆଲୋଚନା କରୁଥିଲେ ଭାରତୀୟ ଅର୍ଥନୀତି ଏବଂ କର ବା ଟିକସରେ କି ପ୍ରକାର ସଂସ୍କାର ଆସିବାର କଥା। ତ ଏଇଠି ରମେଶ ବାବୁ, ଏଇଠି ବାରମ୍ବାର କଥା ଇଏ ଗୋଟିଏ ପ୍ରଶ୍ନ ଉଠୁଛି, ଆୟକର ଗୋଟିଏ ହେଉଛି ପ୍ରତ୍ୟକ୍ଷ କର, ପରୋକ୍ଷ କରର ଗୋଟିଏ ବଡ଼ ଭୂମିକା ରହୁଛି। କାରଣ ପ୍ରତ୍ୟକ୍ଷ କର ଅପେକ୍ଷା ପରୋକ୍ଷ କରଟା ବେଶୀ ଆମର ଭାରତ ହେଉଛି ବୋଲି କୁହାଯାଉଛି, ଯେଉଁଠିକି ପ୍ରତ୍ୟକ୍ଷ କର ହେବା କଥା। ତ ଏଇ ଯେଉଁ ପରୋକ୍ଷ କର ଯେଉଁ ସଂସ୍କାର ଆସିଲା, ଯେଉଁ GST ଏବେ ଆସିଲା, ସେଇଭଳି କି ଗୋଟେ ପ୍ରତ୍ୟକ୍ଷ କରରେ କି ପ୍ରକାର ସଂସ୍କାର ଆସିବ ବୋଲି ଭାବୁଛନ୍ତି କି?
ପ୍ରତ୍ୟକ୍ଷ କରରେ ଅଲରେଡ଼ି ସଂସ୍କାର ଏଇ ସେନ୍ସରେ ଆସିଯାଇଛି ଯେ Income Tax Act is same all over the country, କିନ୍ତୁ ଯେଉଁ ଏକ୍ସାଇଜ୍, ସେଲ୍ସ ଟ୍ୟାକ୍ସ, ଏମାନେ ସବୁ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଯେତେ ଥିଲା, ସେମାନେ ସବୁ ଷ୍ଟେଟ୍ର ଅଲଗା ରେଟ୍ସ, ସେ ଅଲରେଡ଼ି ବିଭାଜିତ ହେଇଥିଲା। ଇନକମ୍ ଟ୍ୟାକ୍ସ ମୂଳରୁ ସବୁ ଦେଶ ପାଇଁ ଗୋଟିଏ, ତେଣୁ ତାକୁ କମନ୍ ତା ଦେହରେ ତ ଅଲରେଡ଼ି ଅଛି। ସେ ତାକୁ କେବଳ ତା ଦେହରେ ଯେଉଁ ପଦ୍ଧତି ହେବ, ସେଇଟା ହେଲା ସରଳୀକରଣ। ତାର ଲୋକମାନଙ୍କୁ କେମିତି ସେମାନେ ଟେକ୍ନୋଲୋଜିକାଲ ଇଣ୍ଟରଫେସ୍, ଯେ କୌଣସି ମାନୁଆଲ ଇନକମ୍ ଟ୍ୟାକ୍ସକୁ ନ ଆସି, ଅଫିସକି ନ ଆସିକିରି ସେମାନେ କେମିତି ନିଜର ଯାହା ବି ଆୟକର ରିଲେଟେଡ୍ ଯାହା ନିଜର ଦାୟିତ୍ୱ, ତାକୁ କେମିତି
ସବୁ ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ଗାଇଡ଼ଲାଇନ୍ ହେଇ ଗୋଟିଏ ପ୍ରକାର କର ଯଦି ବ୍ୟବସ୍ଥା ହୁଅନ୍ତା, ତାହେଲେ ନିଶ୍ଚିତ ଦେଶର ମଙ୍ଗଳ ହୁଅନ୍ତାନି?
ଜିଏସଟିଟା ତ ଇନଡାଇରେକ୍ଟ ଟ୍ୟାକ୍ସରେ ଅଛି। ଇଭିନ୍ ଇନକମ୍ ଟ୍ୟାକ୍ସର ତ ରେଟ୍ ସମସ୍ତଙ୍କ ପାଇଁ ସମାନ ଆଉ ଅଲ୍ ଇଣ୍ଡିଆ ତାର।
ନା, ଆପଣ ଏବେ ବି ଛାଡ଼ି ଦେଇଛନ୍ତି ରାଜ୍ୟଗୁଡ଼ିକୁ ଯେ ସେ ଏ କର ପକେଇ ପାରିବେ, ମାନେ ଆପଣଙ୍କର ଆଲକୋହଲ ଉପରେ?
ନା। ନା, ସେଗୁଡ଼ାକ ସବୁ ଆସିଯିବ ଏଥିରେ।
ସେଟା indirect tax, excise duty, state excise duty, ହଁ।
ଟ୍ୟାକ୍ସ।
ତ ଏଇ ସବୁଗୁଡ଼ାକୁ ଏକତ୍ରୀକରଣ କାହିଁକି? ଆପଣ ଖାଲି GST କଥା କହିଲେ, ତ ସବୁ କାହିଁ ଏକକ କର ହେଲା କେମିତି?
ଏକକ କର ଏଇ ସେନ୍ସରେ ହେଲା, ଦେଖନ୍ତୁ, ଏକ୍ସାଇଜ ଯେଉଁ ମ୍ୟାନୁଫ୍ୟାକ୍ଚର୍ଡ ପ୍ରଡକ୍ଟ ଉପରେ ହୁଏ, ସେଲ୍ସ ଟ୍ୟାକ୍ସ କିଣା ବିକା ଉପରେ ହୁଏ, ସର୍ଭିସ ଟ୍ୟାକ୍ସ ସର୍ଭିସ ପ୍ରୋଭାଇଡର। ତେଣୁ ଆଗେ ଏକ୍ସାଇଜ ଆଉ ସର୍ଭିସ ଟ୍ୟାକ୍ସ ସେ ସେଣ୍ଟ୍ରାଲ କଲେକ୍ସନ ଅଫ ସେଣ୍ଟ୍ରାଲ ଆକ୍ଟ ରହୁଥିଲା। ସେଲ୍ସ ଟ୍ୟାକ୍ସ ପ୍ରତି ଷ୍ଟେଟ୍ର ଅଲଗା ଅଲଗା ହେଉଥିଲା। ତାକୁ ସେମାନେ କ'ଣ କରୁଛନ୍ତି, ଗୋଟେ କମନ୍ ମାର୍କେଟ କରି ଗୋଟିଏ ଟ୍ୟାକ୍ସ ଗୋଟିଏ ପଏଣ୍ଟରେ ଦେଇ ତାକୁ ଯାହାର ଯାହାର ସବୁ ଷ୍ଟେଟ୍ର ଯେଉଁମାନଙ୍କର ଯାହାର ଯେତିକି ଭାଗ, ତାକୁ ସେମାନେ ବାଣ୍ଟିଦେବେ। କଲେକ୍ଟ ସେଣ୍ଟ୍ରାଲି ହେବ ଆଉ ତାଙ୍କର ଯେଉଁ ମାପଦଣ୍ଡ ଅନୁସାରେ ସବୁ ଷ୍ଟେଟ୍ ମାନଙ୍କୁ ତାଙ୍କର ଯୋଗେଇ ଦିଆଯିବ।
ଏଇଟା GST ଗୋଟେ ଯୋଉ କମିଟି।
ହଁ, ତାର ସେଟା ଗୋଟେ GST Council ହବ, ଯେଉଁମାନେ ବେସିକାଲି ସେଥିରେ FM ରହିବେ, ଦେଶର ଫିନାନ୍ସ ମିନିଷ୍ଟର ରହିବେ ଆଉ ପ୍ରତି ଷ୍ଟେଟ୍ର।
council.
କିନ୍ତୁ ଯୋଉ SGST, ଯୋଉ ରାଜ୍ୟ ଗୁଡ଼ିକ ଯୋଉ GST କରିବେ, ସାମଗ୍ରୀ ଓ ସେବା କର ସେମାନେ ଦେବେ, ସେଇଟା GST councillor ଅନୁମତି ଅନୁମୋଦନ ହେବାର ଆବଶ୍ୟକତା ରହୁଛି କି?
କାଉନସିଲର ତା ଦେହରେ ଅନୁମୋଦନ ରହିବ। ଇଭିନ୍ ଏ ବିଷୟରେ ହୁଏତ ଆମର ଚୌଧୁରୀ ବାବୁ କହିପାରିବେ, କିନ୍ତୁ ତା ଦେହରେ ମୋତେ ଯାହା ଲାଗୁଛି, ଷ୍ଟେଟ୍ର ଲେଜିସ୍ଲେଚରର କିଛି ଭୂମିକା ରହିବ।
ରହିବା କଥା। ତ ବର୍ତ୍ତମାନ ଏଇ ଯେଉଁ କଥାଟା, ଯେଉଁ ଆୟକର ଆମର ପ୍ରତ୍ୟକ୍ଷ କର କହିଲେ, ପରୋକ୍ଷ କର କଥା, ପ୍ରତ୍ୟକ୍ଷ କର, ପରୋକ୍ଷ କରଟା ମାନେ ଗୋଟିଏ ପ୍ରକାର କର କାହିଁକି ନ କରିପାରେ, କାହିଁକି ପ୍ରତ୍ୟକ୍ଷ କର, ପରୋକ୍ଷ କରିପାରିବା ବୋଲି ଭାବୁଛନ୍ତି ଚୌଧୁରୀ ବାବୁ?
ନାଇଁ, ଆମର ତ ଅଛି ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ, ଦୁଇ ରକମର ଟ୍ୟାକ୍ସ ପ୍ରଥମରୁ ଆମକୁ କରାହେଇଛି। ଇନଡାଇରେକ୍ଟ ଟ୍ୟାକ୍ସଟା ଯାହା କହିଲେ ଆମେ, ଡାଇରେକ୍ଟ ଟ୍ୟାକ୍ସଟା ତ ପ୍ରୋଗ୍ରେସିଭ୍ ଟ୍ୟାକ୍ସ। ଆମେ ଡାଇରେକ୍ଟ ଟ୍ୟାକ୍ସ ଦେଉ, ଆମେ ଆମ ଇନକମ୍ ଉପରେ ହିଁ ଆମେ ଟ୍ୟାକ୍ସ ଦେଉ, ସେଇଟା ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସଟା ଆମେ ଯେତେବେଳେ ମ୍ୟାନୁଫ୍ୟାକ୍ଚର ହୁଏ ବା କିଣାବିକା ହୁଏ ବା ସେବା ହୁଏ, ସେଥିରେ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ଦେଉ। ସେଇଟାକୁ ଆମେ ଯେଉଁ ଦେଉ, ବ୍ୟବସାୟୀ ଯେଉଁ ଦିଅନ୍ତି ବା ମ୍ୟାନୁଫ୍ୟାକ୍ଚର ଦିଅନ୍ତି, ଏମାନେ କାହାଠୁ କଲେକ୍ସନ୍ କରନ୍ତି ଏବଂ ଦିଅନ୍ତି। So they are indirectly paying. ସେମାନେ ଡାଇରେକ୍ଟ କାହିଁକିନା ଉପଭୋକ୍ତା ହିଁ ଦିଅନ୍ତି।
ହଁ, ଉପଭୋକ୍ତା ହିଁ।
କିନ୍ତୁ ଡାଇରେକ୍ଟ ଟ୍ୟାକ୍ସଟା ଆମ ନିଜ ଇନକମ୍ରୁ ଆମେ ଦେଉ, so that is a direct tax. ସେଇଟାକୁ କେମିତି ଦେଉ? ଆମର ଇନକମ୍ ଶୋ କରିବୁ, ଆମର ତାପରେ ତ ଯାହା ଡିଡକ୍ସନ୍ ଥିବ, ଯାହା ପ୍ରିଭିଲେଜ୍ ଥିବ, ଯାହା ଥିବ, ତାକୁ ଆମେ କାଲକୁଲେସନ୍ କରିବା, କମ୍ପ୍ୟୁଟେସନ୍ କରିକିରି କେତେ କର ହେଲା, ସେଇ ହିସାବରେ ଆମେ ଦେଉ। କିଏ କେଉଁ ସ୍ଲାବରେ ପଡ଼ିବ, ପୁଣି ଉଚ୍ଚ ବର୍ଗ, ନିଚ ବର୍ଗ, ଏମିତି ଉଚ୍ଚ, ସୁପର ରିଚ୍, ଏଇଭଳିଆ ଦେଖିକିରି ଆମେ କରାହେଇଛି 10%।
ଯେଉଁମାନେ ଆୟକର ଫାଙ୍କି ଫାଙ୍କି ଆସିଛନ୍ତି ଏବଂ କଳାଧନ ବନେଇକି ଆସିଛନ୍ତି, ଗୋଟିଏ ଆକଳନ କହୁଛି ଭାରତର ବର୍ତ୍ତମାନ କଳାଧନ ପାଖାପାଖି 30 ଲକ୍ଷ କୋଟି ଟଙ୍କା।
ଭାରତର କଳାଧନ ଆଜ୍ଞା ଗୋଟେ ପାରାଲାଲ ଇକୋନୋମି, ଗୋଟେ ପାରାଲାଲ ଇକୋନୋମି ଚାଲିଛି କଳାଧନ।
ସମାନ୍ତରାଳ ଅର୍ଥନୀତି।
ସମାନ୍ତରାଳ ଅର୍ଥନୀତି। ଆପଣ ଦେଖନ୍ତୁ, ଯେତେବେଳେ 2009ରେ ଆମର ଗୋଟେ ବଡ଼ ରକମ ହେଲା, ବିଶ୍ୱ ଅର୍ଥନୀତି ଦୋହଲିଗଲା, ସେତେବେଳେ ଭାରତର ଅର୍ଥନୀତି ଏତେ ଦୋହଲିଲା ନାହିଁ। ଭାରତର ଅର୍ଥନୀତି ଏତେ ଦୋହଲିଲା ନାହିଁ। ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସାର୍ ବି ଅଛନ୍ତି ସେଇଠି, ତାକୁ ମଜବୁତି ଦେଇଦେଲା ତାଙ୍କର କଳାଧନ। ସେ କଳାଧନ ଯୋଗୁଁ ବେଶୀ ଦୋହରି ପାରିଲେନି। ଏଠି ସବୁଗୁଡ଼ା ଆକାଉଣ୍ଟେଡ଼ ମନି ନୁହଁ, ଯେଉଁଗୁଡ଼ାକ ଅନଆକାଉଣ୍ଟେଡ଼ ମନି ସେ ହେଲା ବ୍ଲାକ୍ ମନି, ଯେଉଁଟା ଆକାଉଣ୍ଟ ଫର୍ ହେଇନାହିଁ ସେଇଟା ବ୍ଲାକ୍ ମନି। ସେ ୱେଷ୍ଟର୍ଣ୍ଣ ଇଏରେ କ'ଣ ସବୁଗୁଡ଼ାକ ଆକାଉଣ୍ଟେଡ଼ ମନି, ସେଟା ବେଶୀ ଭାବରେ ପ୍ଲାଷ୍ଟିକ୍ ମନି ଚାଲିଛି। ଏଠି ଆମକୁ ଦେଖନ୍ତୁ, ଏତେ ବଡ଼ ବିପଦରୁ କଳାଧନ ରୋକିଦେଲା।
କେମିତି?
କେମିତି ରୋକିଦେଲା ଦେଖନ୍ତୁ। ଆପଣ ଯାଆନ୍ତୁ କଲିକତାକୁ ବ୍ୟବସାୟ ଜିନିଷ କିଣିବା ପାଇଁ, ଆପଣ କିଛି ବିଲ୍ ସେମାନେ ଦେବେନି। ମୁଁ ନିଜେ ଆଜ୍ଞା ଯାଇଛି, କିଛି ବିଲ୍ ଦେବେନି, ଗୋଟେ ଖାଲି ଲେଖା ହେଇଥିବ ଆପ୍ରୁଭାଲ୍ ସ୍ଲିପ୍ ବିଲ୍ ଦେବ। ସେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଦେବେ, କ୍ୟାସ୍ ରଖିବେ। ଏବଂ କ୍ୟାସ୍ ଏ ଯେଉଁ ଲକ୍ଷେ ଟଙ୍କା ଡିପୋଜିଟ୍ ହେଲା ବା 20,000 ଟଙ୍କା ଡିପୋଜିଟ୍ର କେହି ଚେକ୍ ଦେଇପାରିବନି। ଏଇଟା କାହିଁକି ମୁଁ ଦେଖୁଛି, ଯେଉଁଠି ବେଶୀ ଟ୍ରେଡ଼ିଂ ହେଉଛି, କଲିକତା ହେଉ ବା ବମ୍ବେ ହେଉ, ଏଠି କିଛି କାମ କରୁନି। ସେଠି ଇନକମ୍ ଟ୍ୟାକ୍ସ ଅଧିକାରୀ ଜାଣିଛନ୍ତି, ତାଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଜାଣିଛନ୍ତି, ତାଙ୍କ ଷ୍ଟେଟ୍ ସେଲ୍ସ ଟ୍ୟାକ୍ସ ଅଧିକାରୀ ଜାଣି, ସମସ୍ତେ ଜାଣିଛନ୍ତି ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ଖାଲି ଦେଇଦେବେ, ସେ ସ୍ଲିପ୍ରେ ନେଇଯିବେ, ଜିନିଷ ନେଇ ପଳେଇ ଆସିଲେ। ସେଠି ଜିନିଷ ଆଣିବା ପାଇଁ ସୁବିଧା କରାହେଇଛି, ସେଠି ଟ୍ରାନ୍ସପୋର୍ଟର ମାନେ ସେମିତି ଅଛନ୍ତି, ଷ୍ଟେଟ୍ରେ ପହଞ୍ଚେଇଦେବେ। ଏଠି ଯାଆନ୍ତୁ ଆଜ୍ଞା ଏକ ନମ୍ବର ହାଟକୁ, ଆପଣ କିଣୁନାହାନ୍ତି ଆଜ୍ଞା 50,000 ଟଙ୍କା ଲୁଗା, ଆପଣ କ୍ୟାସ୍ ଦେବେ, ସେ ମୋଟେ କହିବେନି ଆଜ୍ଞା ଚେକ୍ ଦିଅନ୍ତୁ, ସେ ମୋଟେ କହିବେନି। ସାର୍, ଆପଣ କହୁଛନ୍ତି 20,000 ଟଙ୍କା ଅଧିକ ହେଲେ ଚେକ୍ ତ ସାର୍ ମୋଟେ। ଆଜି ଚାଲନ୍ତୁ ଏକ ନମ୍ବର ହାଟକୁ, ଲକ୍ଷେ ଟଙ୍କାର ଜିନିଷ ଲୁଗା କିଣନ୍ତୁ, କିଏ ଆପଣଙ୍କ ବାହାଘର ପାଇଁ ବା ସୁଧଘର ପାଇଁ।
ସେ କଣ୍ଡିସନ ଥାଏ ଯେ ଆପଣ ନଗଦ ଦେଲେ ଆପଣଙ୍କୁ ଏତିକି ପଇସା ଆମେ
ନାଇଁ, ନଗଦ ନୁହେଁ, ସେଠି ସେ ସିଷ୍ଟମ ହିଁ ନାହିଁ, ସେଠି ଚେକ୍ ସିଷ୍ଟମ ନାହିଁ ଆଜ୍ଞା। ସିଏ ବି କ୍ୟାସ୍ରେ କିଣନ୍ତି, କ୍ୟାସ୍ରେ ବିକନ୍ତି ଏବଂ ସିଏ ଯେତେବେଳେ ଯାଆନ୍ତି କଲିକତା, ସିଏ ବି ବେଗରେ ଟଙ୍କା ନେଇକି ଯାଆନ୍ତି। ନହେଲେ ଇଏ ସବୁ ଆଜ୍ଞା ହେଇଛି କ'ଣ ପାଇଁ? ରାଜନୀତି ଲୋକଙ୍କୁ ସୁବିଧା ଦେବା ପାଇଁ। ଏ ସବୁ ରାଜନୀତି ଭୋଟ ପାଇଁ ଏ କଳା ଧଳାର ପ୍ରୟୋଜନ ପ୍ରଚଳନ। କଳା ସବୁ ଧଳା ହେଇଗଲା ଭୋଟ ବୋଲେ ସେ କଳା ଟଙ୍କା କେଉଁଠି ପାଇବେ? ଭୋଟ ବେଳେ ଯେଉଁ ନୋଟ୍ ଚାଲେ, ଏସବୁ କଳାଧନ ହିଁ ଚାଲେ। ଏ ସବୁ କଳାଧନ ସବୁ ବ୍ୟବସାୟୀଙ୍କ ପାଖରେ ଅଛି ଏବଂ କେହି ଆମେ ଯେତେ ନିୟମ ପ୍ରଣୟନ କଲେ ବି ଆମର ଅବସ୍ଥା ଏମିତି ହେଇଯାଇଛି, ସେ ସବୁ କଳାଧନରେ ଚାଲୁଛି। ଆପଣ ସାର୍, ଆଉ ଗୋଟିଏ ଜିନିଷ, ସାର୍ ତ ପ୍ରଶାସନିକ ଅଧିକାରୀ ବହୁତ ବଡ଼ ର୍ୟାଙ୍କରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କିମ୍ ଆସୁଛି, ପ୍ରତ୍ୟେକ ଷ୍ଟେଟ୍କୁ ଆସୁଛି, ରୁରାଲ୍ ଡେଭଲପମେଣ୍ଟ ଏତେ ହଜାର କୋଟି ଟଙ୍କା, ଅର୍ବାନ୍ ଡେଭଲପମେଣ୍ଟ ଏତେ ଲକ୍ଷ ହଜାର କୋଟି ଟଙ୍କା, ହେଲ୍ଥରେ ଏତେ, ଏନ୍ଏଚ୍ଏମ୍ରେ ଏତେ ଲକ୍ଷ ହଜାର କୋଟି ଟଙ୍କା। ଷ୍ଟେଟ୍ରେ କ'ଣ ହେଉଛି? କିଏ ସେ ମନ୍ତ୍ରୀ ହେବେ, ଯିଏ ରୁରାଲ ଡେଭଲପମେଣ୍ଟ ସେ ପାୱାରଫୁଲ୍ ମନ୍ତ୍ରୀ ହେବ। ତାଙ୍କ ଭିତରେ ଗୋଟେ ବଳ କଷାକଷି ଚାଲେ। ସେଟା କ'ଣ ପାଇଁ? ଯଦି if you like to be a minister, ନାଲି ଗାଡ଼ି ପାଇଲ, ଭଲ ଘର ପାଇଲ, ପ୍ରଶାସନିକ ବେଶ ପାଇଲ, କିନ୍ତୁ ନା, ଏଠି ଅଛି ମୋର ଏତିକି ଟଙ୍କାର ବଜେଟ୍, ମୋର 20 ଲକ୍ଷ ହଜାର କୋଟି ଟଙ୍କାର ବଜେଟ୍। ଆଉ ବଜେଟ୍ ଥିଲା ତାଙ୍କର କ'ଣ କଲା ନା, ସେଥିରେ ପଇସା ଆସିବ।
ତାର ତ ଏଇଠି ପ୍ରଶ୍ନ ଉଠୁଛି, କଳାଧନର ଗୋଟେ ବଡ଼ ଭୂମିକା ରହୁଛି।
ଏଇଠି ଏଇଠି କଳାଧନ ଯଦି ସରକାର ଯଦି ଚାହିଁବେ ଆନ୍ତରିକତା ସହ, କଳାଧନ ମଧ୍ୟ ବନ୍ଦ ହେଇପାରିବ ଟୁ ସମ୍ ଏକ୍ସଟେଣ୍ଟ। କିନ୍ତୁ ରାଜନୀତିକ ଲୋକ ଚାହାନ୍ତି କଳାଧନ ରହୁ, ପ୍ରଶାସନିକ ଲୋକ ଚାହାନ୍ତି କଳାଧନ ରହୁ ଏବଂ ବ୍ୟବସାୟ ମଧ୍ୟ ତାକୁ ସୁଯୋଗ ଯୋଗାଇ ଦେଇଛନ୍ତି।
ଶ୍ରୀ ମହାପାତ୍ର, ଏଇଠି ଯେଉଁ ପ୍ରଶ୍ନଟା ଉଠୁଛି, କଳାଧନ ଯୋଗୁଁ ଗୋଟିଏ ସମାନ୍ତରାଳ ଅର୍ଥନୀତି ଚାଲିଛି ବୋଲି କହୁଛନ୍ତି, ଏଇଟା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏଇଟା ବିପତ୍ତି ସୃଷ୍ଟି କରୁନାହିଁ ତ?
ଆଜ୍ଞା, କଳାଧନର ଇକୋନୋମିକ୍ ଡେଫିନେସନ୍ ଯେଉଁଥିରେ ଆପଣଙ୍କର ଆପ୍ରୋପ୍ରିଏଟ୍ ମାନେ ସଠିକ୍ ଟ୍ୟାକ୍ସ ଦିଆଯାଏ ନାହିଁ। କିନ୍ତୁ ଯେଉଁ କ୍ୟାସ୍ କଥାଟି କହିଲେ ପ୍ରଫେସର ଦାସ, ମୁଁ ଟିକେ ସହମତ ନୁହଁ। ସୋ କଲ୍ଡ ବ୍ଲାକ୍ ମନି, ମାନେ ଯେଉଁଥିରେ ଟ୍ୟାକ୍ସ ଦିଆହେଇନି, ତାର more than 65 to 70% money is already circulate in economy. ଜଣେ ଧରନ୍ତୁ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ରଖିଲା, ଧରନ୍ତୁ 10 ଲକ୍ଷ ଟଙ୍କା, ସିଏ ହୁଏତ ନୋନ୍ ସୋର୍ସ ଅଫ୍ ଇନକମ୍ରେ ତାର ଥିବ 5 ଲକ୍ଷ ଟଙ୍କା, କିନ୍ତୁ ଅଦର ଦେନ୍ that is 5। Show ସେଇଟା ଇକୋନୋମି ଷ୍ଟିଲ୍ କଣ୍ଟିନ୍ୟୁ। ସୋ କଳାଧନ ଯେ ଇକୋନୋମିରେ ନାହିଁ ଏବଂ ଅଭିବୃଦ୍ଧିରେ ସେଟା ରହୁନି, ସେ ନୁହଁ। କ'ଣ ହେଉଛି?
କଳାଧନ ଇକୋନୋମିକି ବୁଷ୍ଟ କରୁଛି, ସେ ବିଷୟରେ କିଛି କହିବାର ନାହିଁ।
ଗୋଟେ ମିନିଟ୍, ମୁଁ କ'ଣ କହୁଛି, କିନ୍ତୁ କଥା ହେଉଛି କ'ଣ, କଳାଧନର ଯୋଉ ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ମୁଁ
ଯୋଉ 20,000 ଟଙ୍କାର ଅଧିକାର ଯୋଉ ଚେକ୍ ଦେବା କଥା, ଯୋଉଟା ନିୟମ ଅଛି।
ନା, ମୁଁ କ'ଣ କହୁଛି, ମାନେ ସରକାର ଆପ୍ରୋପ୍ରିଏଟ୍ ଟ୍ୟାକ୍ସଟା ପାଉନାହାନ୍ତି। ଧରନ୍ତୁ ମୋର ଟୋଟାଲ ଇନକମ୍ ହେଲା 5 ଲକ୍ଷ ଟଙ୍କା, ନୋନ୍ ସୋ ମାନେ ଡିକ୍ଲେୟାର୍ଡ ଇନକମ୍ 3 ଲକ୍ଷ, ଆଉ 2 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରେ ଅଛି କିନ୍ତୁ ଦେଖଉନି, ମାନେ ଏମିତି ସେ ଇକୋନୋମିରେ ଅଲରେଡ଼ି ସର୍କୁଲେଟ୍ କରୁଛି ସେଟା। କିନ୍ତୁ ସରକାର ଯେଉଁ 2 ଲକ୍ଷ ଟଙ୍କା ଧରନ୍ତୁ 30% ପାଇବା କଥା, 60,000 ଟଙ୍କା, ସେଟା ପାଉନାହାନ୍ତି। ତାମାନେ କ'ଣ, ଡେଭଲପମେଣ୍ଟ ୱାର୍କ ବା ଆଡମିନିଷ୍ଟ୍ରେସନ ୱାର୍କ ଯେଉଁଗୁଡ଼ା ଆମର ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ପାଇଁ ସେତିକି ଟଙ୍କା ଆସୁନି। ତ କେକ୍ଟା ସ୍ମଲ୍ ହେଉଛି। ଯଦି କେକ୍ଟା ସ୍ମଲ୍ ହେଲେ ଆପଣଙ୍କର ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଏଠି ଟ୍ୟାକ୍ସ ବଢ଼ାଅ, ସେଠି ଟ୍ୟାକ୍ସ ବଢ଼ାଅ, ଏମିତି କରି କରୁଛନ୍ତି। କିନ୍ତୁ ଦେଖାଯାଇଛି ଯେ ଆପଣ ଟ୍ୟାକ୍ସ ରେଟ୍ ବଢ଼େଇଲେ ଟିକସ କଲେକ୍ସନ ବଢ଼େନି।
ନା।
ଡାଇରେକ୍ଟ ଟ୍ୟାକ୍ସରେ ଏଇଟା ପୁରା ପ୍ରମାଣିତ ହୋଇସାରିଛି। ଇନଡାଇରେକ୍ଟ ଟ୍ୟାକ୍ସ ପାଇଁ ଯେଉଁ ଜିଏସଟି ଆପଣ କହୁଛନ୍ତି, ସେଇଟା ଗୋଟେ ହେବ ଯେ ଆମର ଜିଏସଟିଟା ହେଲେ କ'ଣ ହେବ ନା, ପ୍ରଥମ କଥା ହେଉଛି ଯେଉଁ କ୍ୟାସ୍କେଡ଼ିଂ ଏଫେକ୍ଟ ଯେଉଁ କହୁଛନ୍ତି, ସେଇଟା ବନ୍ଦ ହେଇଯିବ। ତାପରେ ଯେଉଁ ଏଣ୍ଟ୍ରି ଯେଉଁ ଆପଣଙ୍କର ଟୋଲ୍ ଗେଟ୍ ସବୁ ଅଛି, ସିଏ ବନ୍ଦ ହେଇଯିବ। ଗୁଡ଼ାଏ ରିଫର୍ମ ଆସିବ। କିନ୍ତୁ ସେଠି ବି ଯେଉଁ ସଂସ୍କାରଟା ବର୍ତ୍ତମାନ କେବଳ
ଏ ବି କିଛି ସମୟ ଲାଗିବ।
କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟଟା ହେଇଛି, ତାର ଆହୁରି ମାନେ ନିର୍ଯାସ ତାର ପୁରା ଆକ୍ଟ ରୁଲ୍ ଆପଣ ଆସିନି। ଇଏ ହବ, ଆମର ଯେଉଁ ଜିଏସଟି କାଉନସିଲ୍ ଅଛି, ସିଏ ଡିଟରମିନ୍ କରିବେ, କେତେ ରେକମେଣ୍ଡ କରିବେ, ତାପରେ ହବ। ଆଉ ଗୋଟେ ଜିନିଷ ମୁଁ ସେଥିରେ କହିବାକୁ ଚାହୁଁଥିଲି, ଯେଉଁ ଆପଣଙ୍କ ଟିକସ ଫାଙ୍କି ମଣିଷ ମାନେ ଗୋଟେ ଲୋକ ଭାବୁଛନ୍ତି ଯେ ଓନ୍ଲି ଡାଇରେକ୍ଟ ଟ୍ୟାକ୍ସରେ ହିଁ ହେଉଛି, ମାନେ ଯଦି ଲକ୍ଷ ଟଙ୍କା ଇନକମ୍ ହେଉଛି, ଟ୍ୟାକ୍ସ ଦେଉନି କି 5 ଲକ୍ଷ ଟଙ୍କା। କିନ୍ତୁ ମୋର ମତରେ
ଟିକସ ଫାଙ୍କି ବ୍ୟବସାୟରେ ବି ହେଉଛି।
ଟିକସ ଫାଙ୍କି ଇନଡାଇରେକ୍ଟ ଟ୍ୟାକ୍ସରେ ବହୁତ ବେଶୀ। ଯଦି ଆପଣ କ୍ୱାଣ୍ଟମ୍ ନେବେ, ତା ବହୁତ ବେଶୀ। ତାର ହୁଏତ 10% ଡାଇରେକ୍ଟ ଟ୍ୟାକ୍ସ ହେଉନଥିବ। କିନ୍ତୁ ସେଇଟା କ'ଣ, ଯେମିତି କହିଲେ ପ୍ରଫେସର ଦାସ କହିଲେ, ମୂଳରୁ ଗୋଟେ ସିଷ୍ଟମ ଭଳିଆ ଚାଲି ଆସି, ଯିଏ ମ୍ୟାନୁଫ୍ୟାକ୍ଚର କଲା ସେ 60% ଦେଖେଇଲା ପ୍ରଡକ୍ସନ୍, 40% ଏକ୍ସାଇଜ୍ ଫାଙ୍କିଲା, ତାପରେ ସେଇ ଅନୁସାରେ ଭ୍ୟାଟ୍ ଫ୍ୟାଟିଂ ଚାଲି ଆସିଲା। ସେଇ ଜିନିଷଟା ଜିଏସଟିରେ ବହୁତ ପରିମାଣରେ କମିଯିବ ଯଦି ସେଟା ଠିକ୍ ଭାବେ ଇମ୍ପ୍ଲିମେଣ୍ଟ ହେବ। ଯଦି ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ହେଲାଣି, ଡାଇରେକ୍ଟ ଟ୍ୟାକ୍ସ ବି ସେଥିରେ ଲିଙ୍କ ହେଇଯିବ, କାରଣ ପ୍ୟାନ୍ ବେସ୍ ସବୁ ହେଇଯିବ। ସୋ ଏଇ ଯେଉଁ ସଂସ୍କାରଟା ଯଦିଓ ଦେଖାହେଉଛି ମାନେ ଟିକେ ଡିଷ୍ଟାଣ୍ଟ ବୋଲି, ମୁଁ ଭାବୁଛି 2-3 ବର୍ଷ ତାର ଇଫେକ୍ଟ ଚାଲି ଆସିବ।
ସମୟ ସାପେକ୍ଷ, କିନ୍ତୁ ହବ, ଏହାର ପ୍ରଭାବ ପଡ଼ିବ।
Is step in the right direction.
ଏହାର ସୁପ୍ରଭାବ ପଡ଼ିବ ବୋଲି ଆପଣ କହୁଛନ୍ତି।
କିନ୍ତୁ କର ଫାଙ୍କିବା ମାନସିକତାରେ ମୁଁ ଗୋଟେ ଜିନିଷ ଖାଲି କହିଛନ୍ତି, ଯେଉଁ ଡେଭଲପଡ କଣ୍ଟ୍ରିରେ ଆଜ୍ଞା କର ଦେବାକୁ କାହାକୁ ଭଲ ଲାଗେନି, ସତ କଥା। କିନ୍ତୁ ଆଉ ଗୋଟେ ଜିନିଷ ବି ସମସ୍ତଙ୍କୁ ଭୟ ଥାଏ, ଜେଲ୍ ଯିବ। ମୋ କହିବା କଥା, ଯେଉଁ ରାଜ୍ୟ ଗୁଡ଼ାକରେ ଲୋକ କର ଦିଅନ୍ତି, ସେ ସିଷ୍ଟମଟା କାହିଁକି ପଳେଇ ଆସିଛି ନା, ସେଠି ଯଦି କୌଣସି ଲୋକ ଯଦି ତାର ସଠିକ୍ ଟ୍ୟାକ୍ସ ଦେବନି, ତାହେଲେ ସେ ପ୍ରିପେୟାର ଥିବ ଗୋଟେ ସେଟଲମେଣ୍ଟ କରିବ ଡିପାର୍ଟମେଣ୍ଟ ସହିତ, ମାନେ which higher or he is to go to jail. There is no third route. ଆପଣ ଦେଖିବେ ବହୁତ ଆପଣଙ୍କର ସେଲିବ୍ରିଟି ଫିଲ୍ଡ ବାହାରେ।
ମେସି କଥା ତାହେଲେ।
କାରଣ ତାଙ୍କର ସିଷ୍ଟମଟା ଏତେ ରୋବଷ୍ଟ। ଏଇ ଯେଉଁ ସାହାଯ୍ୟ କହିଲେ ଯେ ଆମର IT ଷ୍ଟ୍ରକ୍ଚରରେ ସବୁ ଇନଫର୍ମେସନ ଚାଲି ଆସୁଛି 36ଟା ଇଏରୁ, ସିଏ ଆସୁଛି, ଲାଷ୍ଟ 10 ବର୍ଷ ହେଲା ସବୁ ଆସିଲାଣି, କିନ୍ତୁ ତାର ସଦୁପଯୋଗ ହେଇନି ଆହୁରି ବା ତାର ପୁରା ଇଏ କରେ। ବର୍ତ୍ତମାନ ଅଲରେଡ଼ି ଡିପାର୍ଟମେଣ୍ଟ କରିସାରିଲାଣି ଯେ ଆପଣଙ୍କର ନୋଟିସ୍ ପାଇଯାଉଛନ୍ତି ଯେ ଆପଣଙ୍କର ଟଙ୍କା ଆଜ୍ଞା ଡିପୋଜିଟ୍ ହେଇଛି, ଆପଣ ରିଟର୍ନ ଫାଇଲ୍ କରିଛନ୍ତି ନାହିଁ। ସୋ ଧୀରେ ଧୀରେ ନେକ୍ସଟ 3-4 ଭିତରେ ସେ ପ୍ଲଗ୍ ଇନ୍ ହେଇଯିବ। ଯେଉଁ ପ୍ଲାଷ୍ଟିକ୍ କାର୍ଡ଼ କଥା କହିଲେ, ଗୁଡ଼ାଏ ଜିନିଷ ଆଉ ଚାଲି ଆସିବ, ଆସ୍ତେ ଆସ୍ତେ ଚାଲି ଆସୁଛି ଆପଣଙ୍କର। ଇଭେନ୍ ଆପଣ ବର୍ତ୍ତମାନ ଯଦି କିଣିବେ କ୍ୟାସ୍ରେ, ବହୁତ ଗୁଡ଼ିଏ ସାମଗ୍ରୀରେ ଆପଣ ତାଙ୍କୁ ଇନଫର୍ମେସନ୍ ଦେବାକୁ ପଡ଼ୁଛି, ସେ ଆସିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପଲିଟିକାଲ will ଆଜ୍ଞା, ପଲିଟିକାଲ will ଯୋଉଟା ପ୍ରଫେସର ଦାସ କହିଲେ।
ନାଇଁ, ଏଇ ଯୋଉ କଥା
As long as there is no political will, that means as long as there is a desire to curb this thing.
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏ ପ୍ରକାର କଳାବଜାରୀ ଚାଲିଛି ଏବଂ ବ୍ୟବସାୟୀ ଫାଇଦା ଉଠୁଛନ୍ତି।
ବ୍ୟବସାୟ
ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ କଥାଟା କହିଲେ, ଯେଉଁ ଆୟକର ବିଭାଗ ହେଉ କିମ୍ବା ଆପଣଙ୍କର ବିକ୍ରୟ କର ବିଭାଗ ହେଉ, ଯେକୌଣସି କର ବିଭାଗ ହେଉ, ଏତେ ସକ୍ରିୟ ହେଇନାହାନ୍ତି କାହିଁକି? କାରଣ ଭାରତବର୍ଷରେ ଆମର ମାତ୍ର 35,000 ଲୋକ କ'ଣ କୋଟିଏ ଟଙ୍କା ମାତ୍ର ଆଦାୟ କମେଇ ପାରୁଛନ୍ତି? ତାଠୁ ବହୁତ ଥିବେ। ବମ୍ବେ, ଦିଲ୍ଲୀ ଧରନ୍ତୁ, ଚେନ୍ନାଇ ଦେଖନ୍ତୁ, କେରଳା ଦେଖନ୍ତୁ, ପ୍ରତ୍ୟେକ ମାନେ ଗୋଟେ ଗୋଟେ ଘରେ ଚାରିଟା ଚାରିଟା BMW ଗାଡ଼ି ଥିବ, ଚାରି ଚାରିଟା କୋଠା ଥିବ। ତାପରେ ବି ଏଇ ଯେଉଁ ଏମାନଙ୍କ ଏଇ କୋଟିପତି ଚିହ୍ନଟ ହେଇପାରିନି କାହିଁକି?
ଏଥିରେ କେତୋଟି ଏଇଟା ସତ ଯେ ଯେତିକି ଲୋକ ଯେତିକି ଟିକସ ଦେବା କଥା ସେତିକି ଦେଉନାହାନ୍ତି। ତାର କାରଣ ହେଲା, ଆମର ଟୋଟାଲ ଇଣ୍ଡିଆରେ ଅଫିସର ଆଉ ଷ୍ଟାଫ୍ ମିଶାଇ 60,000 ଲୋକ ଅଛନ୍ତି। ଆମର 121 କୋଟି ଏ ଜନସଂଖ୍ୟା। ତେଣୁ ଯଦି ଏଥିରେ ଆୟକର ଅଧିକାରୀ ହୁଅନ୍ତୁ ବା ଆୟକର ସିଷ୍ଟମ ହଉ, ସମସ୍ତଙ୍କ ଯେତିକି ଆମର ଟୋଟାଲ ଧରାଯାଉ 3-4 କୋଟି ଯାହା ରିଟର୍ଣ୍ଣସ୍ ଆସୁଛି, ସବୁକୁ ଦେଖିବା, ସବୁକୁ ଇନଭେଷ୍ଟିଗେଟ୍ କରିବା ଏତେ କ୍ୟାପାସିଟି ନଥିଲା। କିନ୍ତୁ ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ଯୋଗୁଁ ଗତ 2 ବର୍ଷ ଭିତରେ ଦୁଇଟି ଜିନିଷ ବଦଳାଇଛି। ଯେଉଁ କହୁଛନ୍ତି ରାଜନୈତିକ ଇଚ୍ଛା ଶକ୍ତି, ଆପଣ ଦେଖିବେ ଯେ ଗତ 2 ବର୍ଷ ଭିତରେ ସେଥିରେ କିଛିଟା ଚେଞ୍ଜ ଆସିଛି। ଆମର ଗୋଟେ special investigation team, Supreme Court direction, black money against SIT ଯୋଉଟା କହିଛି, ସେମାନେ ଏପର୍ଯ୍ୟନ୍ତ ସକ୍ରିୟ ଭାବରେ କାର୍ଯ୍ୟରତ ଅଛନ୍ତି।
SIT ଯୋଉଟା,
ଦୁଇରେ ଯେଉଁମାନେ ଫରେନ୍ ଆକାଉଣ୍ଟସ୍, HSBC accounts, ତା ବାହାରେ ଯେଉଁମାନେ କଳାଧନ ରଖିଛନ୍ତି ବିଦେଶୀ ବ୍ୟାଙ୍କରେ ଗୋଟେ ଯେଉଁ ଫରେନ୍ ବ୍ଲାକ୍ ମନି ଆକ୍ଟ ହେଲା, ଆଉ ଇଏ ସବୁ ପ୍ଲସ୍ ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ କନସୋର୍ଟିୟମ୍ ଅଫ୍ ଜର୍ଣ୍ଣାଲିଷ୍ଟ ସେମାନେ ଯେଉଁ ଆସିଲେ, ତାପରେ ଯେଉଁ ପାନାମା ପେପର୍ସ ଉପରେ ସବୁ ଯେଉଁ ଡିସକ୍ଲୋଜ୍ ହେଉଛି, ତା ଉପରେ ଯେଉଁ ପ୍ରକାର ଇନକ୍ୱାରି ଚାଲିଛି, ଏଥିରୁ ଜଣାପଡ଼ୁଛି ଯେ ସେ ରାଜନୈତିକ ଇଚ୍ଛା ଶକ୍ତି ଆସିଲାଣି, ଯେଉଁଥିରେ କଳାଧନକୁ ସୃଷ୍ଟି କରିବା ବା କଳାଧନ ବିରୁଦ୍ଧରେ ଗୋଟେ ଟାଇପ୍ର ସଂଗ୍ରାମ ଜାରି ହେଇଛି।
ବିଦେଶୀ ବ୍ୟାଙ୍କରେ। ଯେଉଁ କଳାଧନର ତାର ଯେଉଁ ପରିମାଣ ଯେଉଁ ଅତ୍ୟଧିକ ଭାବରେ ହେଉଥିଲା, ତା ତ ବହୁତ କମିଯାଇଛି ଏବେ।
ହଁ, କାରଣ ଆଉ ଧୀରେ ଧୀରେ ଯେମିତି ବ୍ରଜକିଶୋର ମହାପାତ୍ର କହିଲେ, ଧୀରେ ଧୀରେ ଟେକ୍ନୋଲୋଜିକାଲ 2-3 ବର୍ଷ ପରେ ମାର୍କେଟରେ କଳାଧନ ନେଇକରି ଟ୍ରାଞ୍ଜାକ୍ସନ୍ କରିବା ହୁଏତ ଧୀରେ ଧୀରେ ଡିଫିକଲ୍ଟ ହେଇଯିବ। କାରଣ କେଉଁଠି ନା କେଉଁଠି ଯଦି ସେ ଟ୍ରାଞ୍ଜାକ୍ସନ୍ ଲିଙ୍କ ହେଲା, ତାହେଲେ ବହୁତ ଡିଫିକଲ୍ଟ ହେବ।
ଲିଙ୍କ ହେଲା।
ଗୋଟେ ଲିମିଟ୍ର ଏଗେନଷ୍ଟରେ ଯଦି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଲେ ସେଟା ବ୍ୟାନ୍ କରାହେବ, ଯେଉଁ ପ୍ରପୋଜାଲ୍ ରହୁଛି। ବ୍ୟାଙ୍କରେ ଯେଉଁ ଟାଇପ୍ର ଆଧାର ସହିତ ଲିଙ୍କ କରିବା, KYC ନର୍ମ ଷ୍ଟ୍ରଙ୍ଗ କରିବା, ଗୋଟେ ରୋବଷ୍ଟ KYC system କରିବା, ଗୋଟେ ନ୍ୟାସନାଲ ରେଜିଷ୍ଟ୍ରି ସୃଷ୍ଟି କରିବା, ଏ ସବୁ ଦିଗରେ କିଛି ନା କିଛି କାର୍ଯ୍ୟ ଚାଲୁଅଛି। ତାପରେ ଆଉ ଗୋଟେ କଥା ମୁଁ କହିବି, ଆମର ଭାରତରେ ବର୍ତ୍ତମାନ ବହୁତ ଲୋକ ୟଙ୍ଗ ଆଉ ପ୍ରଫେସନାଲ୍ସ ଆଉ ଆକ୍ଟିଭ ଆଣ୍ଡ ୱାର୍କିଂ ଫୋର୍ସ। ମୋର ନିଜର ବ୍ୟକ୍ତିଗତ ବିଶ୍ୱାସ ଯେ ସେମାନେ ଯେଉଁ ଓଲ୍ଡର ଜେନେରେସନ୍ ଅପେକ୍ଷା the younger generations are more tax compliant.
ମାନେ ଯୁବପିଢ଼ି ଟ୍ୟାକ୍ସ ଦେବା ପାଇଁକା ଆଗଭର ହେଉଛନ୍ତି।
ଏଇଟା ଠିକ। ଆଗଭର ହେଉଛନ୍ତି।
ଇନଫ୍ୟାକ୍ଟ ଆପଣ ଯଦି ସେମାନଙ୍କ ସହିତ କଥାବାର୍ତ୍ତା କରି ଦେଖିବେ, ସେମାନଙ୍କର ତାଙ୍କ ମନରେ ଧୀରେ ଧୀରେ କମ୍ ଆସୁଛି ଯେ ଗୁଡ଼ାଏ କିଛି କର ଫାଙ୍କିବାର ବ୍ୟବସ୍ଥା କରିବା, ଇଏ କରିବା, ଏ ଟାଇପ୍ର।
ସେମାନେ ଦେ ଆର୍ ଭେରି
ଯୋଉଟା କି ଭଲ ଦେଶ ପାଇଁ ଗୋଟେ ଭଲ ଶୁଭ ଖବର।
ବହୁତ ସୁନ୍ଦର। ବହୁତ ସୁନ୍ଦର ଭାବରେ ଗୋଟେ ସେଇଟା ମୁଁ ଦେଖୁଛି ମାନସିକତା। GST ଯେଉଁ ଗୋଟେ କମନ ଆୟକର, ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ ଏକା ହେଇ ଗୋଟେ ଏତେ ବଡ଼ ଦେଶରେ ଗୋଟେ କମନ ମାର୍କେଟ ସୃଷ୍ଟି କରିବା ପାଇଁ ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ରେ ସମସ୍ତେ ସହଯୋଗ କଲେ ବୋଲି ତ ସେ ଯୋଉ ହେଲା, ସେ ବି ଗୋଟେ ଇଏ ରାଜନୈତିକ ଇଚ୍ଛା ଶକ୍ତିର ପରିଚୟ।
ସହମତ ହେବା।
ଏ ସବୁ ହେଲା ଫଳରେ ଯେଉଁ ପ୍ରକାର ଗୋଟେ ପରିବେଶ ସୃଷ୍ଟି ହେଉଛି ଏ ଯେଉଁ କମନ ମାର୍କେଟରେ, ସେଇଟା ବାହାରେ ଯେଉଁମାନେ ନିବେଶ, ବାହାରୁ ଯେଉଁମାନେ ଆସୁଛନ୍ତି ଇନଭେଷ୍ଟର୍ସ, ତାଙ୍କର କନଫିଡେନ୍ସ ବଢ଼େଇବ, ଗୋଟେ ରୋବଷ୍ଟ ସିଷ୍ଟମ ହେବ। ଏହାର ଯେଉଁ ଇନଡାଇରେକ୍ଟ ଇଫେକ୍ଟସ୍ ଲୋକମାନଙ୍କ ଉପରେ ପଡ଼ିବ ନିଶ୍ଚୟ।
ଗୋଟିଏ ଶକ୍ତ କର ବ୍ୟବସ୍ଥା ହେବ, କର ସଂସ୍କାର ହେବ ଏବଂ ଆମର ରାଜନୈତିକ ଇଚ୍ଛା ଶକ୍ତିର ମଧ୍ୟ ଗୋଟେ ଆମେ ଦେଖୁଛେ ଉଦ୍ରେକ ହେଇଛି।
ପରିବର୍ତ୍ତନ ଦେଖୁଛେ।
ଆଉ ୟଙ୍ଗ
ଏବଂ ଯୁବପିଢ଼ି ଯେଉଁ ବର୍ତ୍ତମାନ ଆସିଗଲେ, କାରଣ ବର୍ତ୍ତମାନ ଭାରତର 65% ହେଲେ ଯୁବପିଢ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନେ ପ୍ରାୟ 35 ବର୍ଷରୁ କମ୍ ବୋଲି କହୁଛନ୍ତି। ଯଦି ତା ହୁଏ, ତେବେ ଆଗାମୀ ଦିନରେ ସରକାର ଚଳାଇବା ପାଇଁ କରର ଅଭାବ ହେବନି, କର ରାଜସ୍ୱର ଅଭାବ ହେବନି। ତା ହେଲେ ଆମର ଯେଉଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପୁଞ୍ଜି ନିବେଶ କରିବାର କଥା, ତା କମି କମି ଯାଉଛି। ସେଇଟା ଅନ୍ତତଃ କମିବନି, ବଢ଼ିବ ବରଂ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି। ଗୋଟିଏ କଥା ଆଜି ଆଲୋଚନାରୁ ଆମେ ଜାଣିବାକୁ ପାଇଲୁ ଯେ ଯୁବପିଢ଼ି ଆଗାମୀ ଦିନରେ ଯେଉଁମାନଙ୍କର ଗୋଟେ ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ହେବ, ସେମାନେ କର ଦେବା ପାଇଁ ଆଗଭର ହୋଇଛନ୍ତି ଏବଂ ତା ସହିତ ଆମର ଯେଉଁ କର କ୍ଷେତ୍ରରେ ବ୍ୟାପକ ସଂସ୍କାର ଅଛି, ଆୟକରରେ ତ ସଂସ୍କାର ଚାଲିଥିଲା ଏବଂ ବର୍ତ୍ତମାନ ଯେଉଁ ଆମ ପରୋକ୍ଷ କରରେ ମଧ୍ୟ ବହୁତ କିଛି ସଂସ୍କାର ଆସିଛି। GST, ଯେଉଁଟାକୁ ଆମେ ସାମଗ୍ରୀ ଓ ସେବା କର କହୁଛୁ, ସେଇଟା ଆଇନରେ ପରିଣତ ହେବା ପାଇଁ ହୁଏତ ଆଉ 2-3 ମାସ ଲାଗିପାରେ କି 4 ମାସ ଲାଗିପାରେ। କିନ୍ତୁ ପ୍ରତ୍ୟକ୍ଷ କରର ସଂସ୍କାର ଏବଂ ଯେଉଁ ପରୋକ୍ଷ କରରେ ଯେଉଁ ସଂସ୍କାର ଆସୁଛି, ତାର କ'ଣ ପ୍ରଭାବ ପଡ଼ିବ ଭାରତ ଅର୍ଥନୀତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ 2-3 ବର୍ଷ। ବହୁତ ବହୁତ ଧନ୍ୟବାଦ ରମେଶ ବାବୁ, ଚୌଧୁରୀ ବାବୁ, ଶ୍ରୀ ମହାପାତ୍ର, thank you very much. ଆଜି ଚର୍ଚ୍ଚା ରଖୁଛି ଏଇଠି। ନମସ୍କାର।